ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ, ଫଗୁ ଦଶମୀ, ସୁଦଶା ବ୍ରତ, ଅତ୍ୟନ୍ତ ପବିତ୍ର ଦିବସରେ ସମସ୍ତ ଭକ୍ତଙ୍କ ମନ ଭିତରେ ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ସେଇ ଭକ୍ତି ଶ୍ରଦ୍ଧାର କାର୍ଯ୍ୟକ୍ରମର ଅନୁଭୂତି ନିଶ୍ଚିତ ଭାବରେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି ଆପଣଙ୍କ ପାଇଁ। ପ୍ରଥମ ଅନୁଭୂତିରେ ଆପଣ ଅନୁଭବ କରିବେ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ତିଳୋତ୍ତମା ପୃଷ୍ଟି, ବାଲେଶ୍ୱର ସୁର ମଧୁସୂଦନପୁରରୁ ମୁଁ ଆସିଛି।
ଗାଁ ନାଁ ହେଉଛି ମଧୁସୂଦନପୁର ନା? ପ୍ରଭୁଙ୍କ ନାଁ ଗୋଟିଏ ରହିଛି ମଧୁସୂଦନ। ଯେ ଆପଣ ପୁରୀ ଆସିବା, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବା କେବେଠୁ?
ବହୁତ ଦିନରୁ ଅଛି। ଆମର ବଳଭଦ୍ର ଜନ୍ମ ରାକ୍ଷୀ ପୂର୍ଣ୍ଣିମା ହୁଏ, ଆଉ ଉତ୍ସବ ସେଇଟା କରୁ। ଆଉ ମୁଁ ରାକ୍ଷୀ ପୂର୍ଣ୍ଣିମାକୁ ମୁଁ ଆସିଥିଲି, ସ୍ୱାମୀ ସ୍ତ୍ରୀ ଦିହେଁମୂର୍ତ୍ତି। ଆମେ କହିଲେ ବ୍ରାହ୍ମଣ ତ ଘରେ ଖାଆନ୍ତି, ଆମେ ସେଇଠି ଦବା। ଆଉ ଆମେ ବଡ଼ ଦାଣ୍ଡକୁ ଆସିକିରି ମହାପ୍ରସାଦ ଆନନ୍ଦ ବଜାରର କହିଲେ ନନେ ଖାଇଦେଇକି ଯିବା, କାଲିକି 4ଟା ବାଜିଲାଣି, କାଲିକି ନନେ ଦବା ନନାକୁ। ଆଉ ମୁଁ ଧରିଛି ପତର ଏଇଭଳିଆ, ନନା ଦୁଇ ଜଣ ମୋ ପାଖରେ କେଉଁଠୁ ଥିଲେ, ଠିଆ ହେଇଗଲେ, କହିଲେ ମା ପ୍ରସାଦ ଦବନି? ମୁଁ ମୋ ସ୍ୱାମୀକୁ କହିଲି ଦଉନ ନା, ବ୍ରାହ୍ମଣ କାହିଁ? ମୁଁ କହିଲି ଏଇ ବ୍ରାହ୍ମଣ ଠିଆ ହେଇଛି। କହିଲା ହେ, କେହି ବ୍ରାହ୍ମଣ କେହି ନାହିଁ। ମୋ ସ୍ୱାମୀକି ଦେଖା ହେଉନାହିଁ ଆଉ ମୋତେ ମାଗୁଛନ୍ତି। ମୋ ସ୍ୱାମୀ କହିଲେ କାଲିକି ଦବା, ବ୍ରାହ୍ମଣ ନାହାନ୍ତି। ମୁଁ କହିଲି କହୁଛନ୍ତି କାଲି, ନନାକୁ କହିଲି, ମୁଁ କହିଲି କହୁଛନ୍ତି କାଲିକି ଦେବେ ବୋଲି। ନନା କହିଲେ ଆଜି ଦବନି ନା? ମୁଁ କହିଲି କହୁଛନ୍ତି ବ୍ରାହ୍ମଣ ନାହିଁ ବୋଲି, ତାଙ୍କୁ ଦେଖା ହେଉନି। ମୁଁ କହିଲି ଦଉନ। କହିଲେ କାହିଁ ବ୍ରାହ୍ମଣ, ଆଉ ତାଙ୍କୁ ଦେଖା ହେଉନି। ଆଉ ସେଇଠୁ ଆମର ଗୋଟେ ଇଏ ରହିଗଲା ଅବଶେଷ। ମୁଁ କହିଲି ଦେଲନି ବ୍ରାହ୍ମଣକୁ, ତମେ ଖାଇକି ଆସିଲ। ଆମେ ସ୍ୱାମୀ ସ୍ତ୍ରୀ ଯୁକ୍ତି ନାଗିଗଲୁ। କହିଲେ କାଲିକି ଦବା। ଆଉ ଆମେ ଏଠି ରହିବାକୁ 4-5 ଦିନ ଯେତେବେଳେ ଆସୁ ରହୁ, କିନ୍ତୁ ଆମେ ଆଉ ରହିବାକୁ ସୁବିଧା ପାଇଲୁନି, ପଳେଇଗଲୁ। ସେଇ ବଡ଼ ଦାଣ୍ଡର ବ୍ରାହ୍ମଣକୁ ଗୋଟେ ଭୋଜନ ଦେଇକିରି ପଇସା ପଳେଇଗଲୁ। ଆଉ ମନ କିଛି ଭଲ ଲାଗିଲାନି, ସବୁବେଳେ ଅଶାନ୍ତି ଅଶାନ୍ତି ରହେ। ତାପରେ ହଠାତ୍ ମୋର କ'ଣ ହେଲା, ମୁଁ ମୋର ଦେହ ଖରାପ ହେଲା, ମୋତେ ସ୍ୱର ନେଇଗଲେ। ସ୍ୱର ମନା କରିଦେଲେ, ନେଇଗଲେ ବାଲେଶ୍ୱର। ବାଲେଶ୍ୱର ମନା କରିଦେଲେ, କହିଲେ ଇଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ତମେ ନେଇଯାଅ କଟକ। କଟକ ନେଇଗଲୁ। ଆଉ ସେଇ ଜୟ ଜଗନ୍ନାଥକୁ ହାତ ଟେକିଦେଲେ ମୋ ସ୍ୱାମୀ, କହିଲେ ମାରିଲେ ମାର, ତାହେଲେ ତାର ସବୁ ତୋର କହିକି ହାତ ଟେକିଦେଲେ। ସେଇଠି 17 ଦିନ ଏଣୁ ହେଇଗଲାଣି, 7 ଦିନ, ଆଉ 8 ଦିନ ମୁଁ ପଡ଼ିଲି ସେଠି ସେନ୍ସର ଆଉ ଆୟୁଷର ଥିଲି, ମୋର ଆଉ କିଛି ସେନ୍ସ ଥିଲାନି। ସେଇ ଜୟ ଜଗନ୍ନାଥ ମୋତେ 8 ଦିନ ପରେ, ମୋତେ 17 ଦିନ ହେଇଗଲାଣି, ମୋତେ ସେନ୍ସ ଆସିଲା। ମୁଁ କହିଲି ମୁଁ କେଉଁଠି? ନା ତୁ କଟକର। ମୁଁ କହିଲି ଏଠି କାହିଁ ଆଣିଛ? ନା ତୋର ଏଇଭଳିଆ ହେଇଥିଲା। ମୁଁ କହିଲି ମୋତେ ନେଇ ଚାଲ, ମୋର ଜୟ ଜଗନ୍ନାଥ ଅଛନ୍ତି, ମୁଁ ସେଇ ଘରେ ମୁଁ ଭଲ ହେମି, ମୁଁ ଆଉ ଏଠି ରହିବିନି। ଆଉ ପୁଣି ସେଇ ଘରେ ଆସିଲି। ଆଉ ମୋର ଭାଣିଜୀ ଜଇଁ ମୋତେ, ମୋର ଆଉ କେହି ନାହିଁ। ମୋର ହଜିଲା ପୁଅକୁ ଫେରେ, 28 ବର୍ଷର ପୁଅକୁ ମୁଁ ହରେଇ ଦେଇଛି, ଆଉ ତ କେହି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ଜୟ ଜଗନ୍ନାଥକୁ ଡାକିକି ଆମେ ଚାଲିଛୁ। ଆଉ ସେଇ ମୋ ଝିଅ ଜଇଁ ମାନେ ମୋତେ ଇଏ କଲେ। ଆଉ ତାପରେ ମୁଁ ମନ୍ଦିରକି ଦୁଇଥର ଆସିକିରି ହେଇକି ଗଲିଣି। ଆଉ
ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ତେଣୁ ପ୍ରଭୁଙ୍କ ପାଇଁ ଆପଣ ସବୁକିଛି ଦେଇପାରିବେ ବୋଲି ମନର ସଂକଳ୍ପ ରଖିଛନ୍ତି। ନିଶ୍ଚିତ ଭାବରେ ସେଇ ଭାବ ଆପଣଙ୍କର ଥାଉ ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ପୁଣି ବ୍ରାହ୍ମଣକୁ ଆସିକି ଏଠି ଭୋଜନ ଦେଲି। ବ୍ରାହ୍ମଣକୁ ଆସିକି ଏଠି ଭୋଜନ ମୁଁ ଦେଲି। ଦେଇ ସାରିଲା ପରେ ଆଉ ତା ପଛରେ ଆମେ ଦୁଇଥର ବୁଲିକିରି ଇଏ କରିକିରି ଗଲୁ। ଆଜି ପୁଣି ଆସିକିରି ଏଠି ଲକ୍ଷ୍ମୀ ମନ୍ଦିର ବ୍ରତ କରିକି ଇଏ କରିକିରି ପୁଣି ଆନନ୍ଦ ବଜାର ବୁଲିକିରି ଆଉ ପୁଣି 4-5 ଦିନ ଆମେ ରହିକିରି ଯିବୁ।
ମୁଁ ପଚାରିଲି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, ସେ କଥା ଟିକେ କହିଲେନି।
ଜୟ ଜଗନ୍ନାଥ ସବୁବେଳେ ଆମେ ଉଠି ଆସିବୁ, ଦେଖିବୁ, ସେଇ ହେଉଛି ଆମର ସବୁ କିଛି। ତାକେଇ ଡାକିକି ଆମେ ଚାଲିଛୁ, ସେ ତ ଆମକୁ ବଞ୍ଚେଇଛି, ଆମର ସେଇ ସବୁ ସର୍ବସବ ସେଇ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ କ'ଣ ରହିଛି ସେ ଅନୁଭୂତି। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଟିକେ ନା କୁହନ୍ତୁ। ଆଜି ଗୁରୁବାରରେ ସୁଦଶା ବ୍ରତରେ ଟିକେ ହୁଳହୁଳି ପଡ଼ିଲା, ଘରେ ଘରେ ପହଞ୍ଚିଗଲା ହୁଳହୁଳି ଆପଣଙ୍କର। ଯେଉଁମାନେ ହୁଳହୁଳି ପକେଇ ନଥିବେ, ଆଜି ମନେ ପକେଇଦେଲେ ଆପଣ ମାଙ୍କ ପାଇଁ ହୁଳହୁଳିଟିଏ। ହଉ, ନାଁ କ'ଣ ଆପଣଙ୍କର?
ନଳିନୀ ପ୍ରଭା ରାଉତ, ନଳିନୀ ପ୍ରଭା ରାଉତ। ମୁଁ ଝଙ୍କଡ଼ ଶାଳା ପାଖରେ ଆମ ଘର, ଆମେ ରହୁଛୁ ପାରାଦୀପ ବଡ଼ପଡ଼ିଆ।
ଆଚ୍ଛା, ହଉ, କ'ଣ ଅନୁଭୂତିଟିଏ ଆଣିଛନ୍ତି ଆଜି ଭଲ ଦିନରେ? କହିଲେ ଭଲ ଅନୁଭୂତିଟିଏ।
2024 ମସିହା କଥା। ଆଉ ମୋ ପୁଅର ଗୋଟେ କମ୍ପାନୀ ଚାକିରି କରିଥିଲା ଆଉ ପୁଅ, ତାପରେ ଟିକେ ଭୁଲ ଭସରେ ଚାକିରି ପଳେଇଲା। କିନ୍ତୁ ମାନେ ଟିକେ ଏତେ ଦୋଷ ନୁହେଁ, କିନ୍ତୁ ବହୁତ ଲୋକ ଲାଗି ପଡ଼ିଲେ ଆଉ ଚାକିରି ହେବା ସମ୍ଭବ ନଥିଲା। ତାପରେ ରଥଯାତ୍ରା ହେଉଥାଏ, ରଜ ପୂର୍ବରୁ ରଥଯାତ୍ରା ହେଉଥାଏ, ସ୍ନାନ ମଣ୍ଡପରେ ପ୍ରଭୁ ଗାଧଉଥାନ୍ତି। ମୁଁ ସେଇଠି ଦେଖୁଥାଏ ପ୍ରଭୁ, ଆଉ ଛୋଟ ପିଲାଟେ 3 ମାସର, କେଉଁଠୁ କେମିତି ଚଳିବ ମଣିଷ ହେବ? ପୁଅ ଚାକିରି ଗଲା, ପୁଅର ଗୋଟିଏ ପୁଅ ଗୋଟିଏ ଝିଅ, ଝିଅ ବାହା ହେଇଛି, ପୁଅ ପ୍ରଭୁ ସେଇ ରଥ ସେଇ ମଣ୍ଡପରେ ଗାଧଉଥିଲେ। ମୁଁ ଏମିତି କାନ୍ଦୁଥାଏ, ଠାକୁରଙ୍କୁ କହୁଥାଏ, କିନ୍ତୁ ମୋତେ ଲାଗିଲା ଯେମିତି ଗୋଟେ ଝଟକା ଆସିଲା ଠାକୁରଙ୍କ। ମୁଁ ଜାଣିଲି ଯେ କିଛି ଠାକୁର ଦୟା କଲେ। ତାପରେ ସେଇଠୁ 5 ମାସ ପରେ ପୁଅ ଚାକିରି ହେଲା। ଚାକିରି ହେଲା, ସେଇଠୁ ଚାଲିଛି ଭଲରେ, ପ୍ରଭୁ ଦୟା ଚାଲିଛି। ଆଉ
ପ୍ରଭୁଙ୍କର ଦୟାରେ ଚାଲିଛି ଆପଣଙ୍କର ସଂସାର ନା? ସବୁ ଭଲ ଭଲ ହେଉଛି ପ୍ରଭୁଙ୍କ ଦୟା ପାଇଁ। ତେଣୁ ପ୍ରଭୁଙ୍କ ଦୟାକୁ ଆପଣ ଅପେକ୍ଷା କରିଛନ୍ତି ଯେତେବେଳେ, ପ୍ରଭୁଙ୍କ କୃପାକୁ ମଧ୍ୟ ଅପେକ୍ଷା କରିଛନ୍ତି। କୃପା ନିଶ୍ଚିତ ଆପଣଙ୍କ ପ୍ରତି ରହିଛି।
ମୁଁ ସବୁବେଳେ ପାଇଁ ପ୍ରଭୁ, ଯେକୌଣସି ଦୁଃଖ ଆସୁ, ପ୍ରଭୁ ଜୟ ଜଗନ୍ନାଥ ମୁଁ ତାକୁ ଡାକେ। ମୋ ସବୁ ଦୁଃଖ ରାତି ଖୋଲିଲେ, ରାତି ପାହିଲେ ଆଗ ତାଙ୍କୁ ନ ଦେଖିଲେ କିଛି ଦିନ କଟିବନି। ପ୍ରଭୁ ଜୟ ଜଗନ୍ନାଥ ସବୁଥରେ ପ୍ରଭୁ, ସବୁ ଯେତେ ଦୁଃଖ କଷ୍ଟ ଆସେ ମୁଁ ସେଇଆଙ୍କୁ ଦିଏ, ଯେତେ ଯାହା ହଉ।
ଏ ଭାବ ଥାଉ ଆପଣଙ୍କର, ଯେତେବେଳେ ଯାହା ଆସିଲେ ମୁଁ ପ୍ରଭୁଙ୍କୁ ଡାକିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ଭୋର ଆଖି ଖୋଲିଲେ ଆଗ ନ ଡାକିଲେ ମୁଣ୍ଡ ଖରାପ। ଦେଖିଲେ ମାନେ ଖୁସି ଦିନ ସାରା, ନ ଦେଖିଲେ ମନ ଦେଖିବାକୁ ତ ପଡ଼ିବ। ଯାହା ହେଲେ ଆଖି ଖୋଲିଲା ମାନେ ଆଗ ଦେଖିବାକୁ ପଡ଼ିବ, ନ ଦେଖିଲେ କିଛି ମନରେ ମୁଣ୍ଡରେ ପଶିବନି। ଆଉ
ଆଖି ଖୋଲିଲେ ପ୍ରଭୁଙ୍କୁ ଦେଖିବେ ଜୟ ଜଗନ୍ନାଥ ଟିଭିରେ, ନହେଲେ ଦିନଟି ଯାକ
ତାଙ୍କ ଆଖି ଦେଖିଲେ, ଆଖି ମିଶେଇ ଦେଲେ ମନ ଖୁସି, ସବୁ ଠିକଠାକ ଚାଲିବ କାମ, ନହେଲେ ମୁଣ୍ଡ ତ ବିକୃତ ହେଇଯିବ। ଆଉ
ନାଇଁ ନାଇଁ, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ହଉ, ଏଇ ଭାବ ଆପଣଙ୍କର ଥାଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାଳିଆର ଦର୍ଶନ ନ କଲେ ମନ ଭଲ ରହିବନି, ଦିନଟି ଭଲରେ ଯିବନି, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ମୁଁ ରାୟଗଡ଼ାରୁ ଆସିଛି, ମୋ ନାଁ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ।
ହୁଳହୁଳି କାହା ପାଇଁ ଦେଲେ?
ଜଗନ୍ନାଥଙ୍କ ପାଇଁ, ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ।
ନାଁଟା ପୁଣି ପାଇଛନ୍ତି ଲକ୍ଷ୍ମୀପ୍ରିୟା। ହଉ, କ'ଣ ଅନୁଭୂତିଟିଏ ଆଣିଛନ୍ତି କହିଲେ?
ମୋର ବହୁତ ଅଛି, ମୁଁ ଆଙ୍କକୁ ନ ଦେଖିଲେ ମୁଁ ରହିପାରୁନି। ମୁଁ ମାସକୁ 2 ମାସକୁ 3 ମାସକୁ ଅଛି। ମୋର ଅନ୍ତର ଭିତରେ ଯାହା ଅଛି ସେ ସବୁ ଶୁଣୁଛି, ସବୁ ଜାଣୁଛି, ମୁଁ ଆଉ କିଛି କହିପାରୁନି।
କହିବେ ନା, ଆସିଲେ ପରା ଅନୁଭୂତି କହିବାକୁ। ଆଉ କହୁଛନ୍ତି ଯେ ମୁଁ କିଛି କହିପାରିବିନି। କ'ଣ ଏଠି ଆସି କହିବେ ମୁଁ କିଛି କହିପାରିବିନି, ସେଠି କହିବେ ମୁଁ କିଛି କହିବି? ଏ କି କଥା! ଦେଖି କହିଲେ ମା, ଅନୁଭୂତି କୁହନ୍ତୁ।
ମୋର ଅନ୍ତର କଥା ସେ ସବୁ ଜାଣିଛନ୍ତି, ମୁଁ ଆଉ କିଛି କହିପାରୁନି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆମକୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କର ପରିଚୟ ଦେବେ। ମା ଜଣେ କହିଲେ, କ'ଣ କହିଲେ? ସେଠି କହିଲେ ମୁଁ କହିବି ଅନୁଭୂତି, ଏଠି ଆସି କହୁଛନ୍ତି ମୁଁ କିଛି କହିବିନି ଅନୁଭୂତି। ଭାବ ବିହଳ। ଆପଣ ହାତ ତଳକୁ କରିଦିଅନ୍ତୁ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ରାଜେଶ କୁମାର ବଢ଼େଇ। ଆମ ଜିଲ୍ଲା ହେଲା ବରଗଡ଼, ଥାନା ଭଟଲି, ଗାଁଟା ହେଉଛି ମୂଲବାର। ମୁଁ ଦୀର୍ଘ 38 ବର୍ଷ ପରେ ମୋର ପ୍ରଥମ ଦର୍ଶନ ହେଇଥିଲା ଜଗନ୍ନାଥଙ୍କ ଠାରେ। ତାପରେ ପରେ ଆଜି 6 ଥର ହେଲା ମୁଁ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛି। ଆଉ ଜଗନ୍ନାଥଙ୍କୁ ଯେତେ ଥର ବି ଦର୍ଶନ କରିଛି, ମାନେ କେତେବେଳେ ପେଟ ପୁରୁନି, ଆଗକୁ ଆଗକୁ ଉତ୍କଣ୍ଠା ରହୁଛି। ଭଗବାନଙ୍କୁ ମୁଁ ଗଲାବେଳେ ପୁଣି ଥରେ ନିବେଦନ କରୁଛି, ଭଗବାନ ଆସନ୍ତା ବର୍ଷ ପୁଣି ଥରେ ମୋତେ ଦର୍ଶନ ଦେବ। ହେ କାଳିଆ ଠାକୁର, ଯଦି ମୋର କିଛି ପାପ ଖରାପ କିଛି ଆଚରଣ ଥାଏ, ତାହାକେ ମୋତେ କ୍ଷମା କରିବ, ମୋ ପରିବାରକେ ସୁଖ ଶାନ୍ତିରେ ରଖିଦେବ, ଏହା କହୁଛି ମୁଁ।
ଆଉ ଆଜିକାର ମୋର ଗୋଟେ ଅନୁଭୂତିଟେ କହୁଛି ଆଜ୍ଞା। ଆଜି ରିସେଣ୍ଟଲି ମୁଁ ଗତକାଲି ଆମ ଯାହା ବି ରାତ୍ରି ଭୋଜନ କରିଥିଲୁ, ଟିକେ ପେଟ ଗଡ଼ବଡ଼ ହେଉଥିଲା। ଏଟାକେ ଆମର ଲାଇନ୍ରେ ରହିଲା ବେଲେ ମୁଁ କାଲିଆଙ୍କୁ ପ୍ରଥମେ ନିବେଦନ କଲି ଯେ ହେ ପ୍ରଭୁ, ରାସ୍ତାରେ ଗଲାବେଳେ ଦର୍ଶନ ସମୟରେ କୌଣସି ପ୍ରକାରର ମୋତେ ତାର ମାନେ ଲଘୁଶଙ୍କାର ସମ୍ମୁଖୀନ ହେବାର୍କେ ନାଇଁ ପଡ଼ୁ, ଆଉ ମୋତେ ଭଲରେ ଭଲରେ ତୁମର ଦର୍ଶନ ଦିଅ ପ୍ରଭୁ, ଏହା କହିଛି। ଆଉ ଶେଷରେ କହିବାକୁ ଚାହିଁବି, ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା ଅନୁଭୂତିକି ଯିବା।
ଆଜ୍ଞା,
ଯେଉଁ ଘଟଣା ଅତୀତରେ ଆପଣ ପାଇଛନ୍ତି,
ହଁ
ତାପରେ ଭଗବାନଙ୍କ ପ୍ରତି ଦର୍ଶନ କରିବା ପ୍ରତି ମନର ଆଗ୍ରହ ରହୁଛି, ତାଙ୍କରି କୃପା ରହୁଛି ରହୁ।
ଆଜ୍ଞା,
କିନ୍ତୁ ଆମେ ଯିବା ଏ କାର୍ଯ୍ୟକ୍ରମକୁ, ଯେତେବେଳେ ଆପଣ ଆସିଲେ ଗୋଟେ ଅନୁଭୂତି ନେଇକି ଆସନ୍ତି ପ୍ରତ୍ୟେକ ଭକ୍ତ, ଆପଣ ବି ସେମିତି ଶ୍ରଦ୍ଧାରେ ଆଗ୍ରହର ଆସିଲେ।
ହଁ,
ଜୀବନ କାଳ ଅତୀତରେ ଗୋଟେ ଏମିତି ଘଟଣା ଘଟିଥିବ, ସେ ଘଟଣା ଦିନ ଆପଣ ଟିକେ ଦୁଃଖ କି ବିଚଳିତ କି ଭୟ ଏମିତି କିଛି ଘଟଣା ଗୋଟେ ହେଇଛି, ସେ ଘଟଣାରୁ ପ୍ରଭୁ
ଗୋଟିଏ ଛୋଟିଆ ଅନୁଭୂତି କହୁଛି ଯେ ଦର୍ଶନ ପରେ ଆମେ ଯେତେବେଳେ ସମୁଦ୍ରକୁ ଗାଧୋଇ ଯାଇଥିଲୁ
କହିଲେ କୋଉଦିନ
2 ବର୍ଷ ପୂର୍ବରୁ, ସେଠି ବାଲିରେ ମୁଁ ଲେଖିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆରେ ଲେଖିଲି, ହିନ୍ଦୀରେ ଲେଖିଲି, ଇଂରାଜୀରେ ଲେଖିଲି। ମୋର ଆଗରୁ ଶୁଣିଥିଲି ଯେ ଯେତେବେଳେ ବି ଆପଣ ବାଲିରେ ଜଗନ୍ନାଥ ନାମ ଲେଖିବେ, ସମୁଦ୍ର ଦେବତା ଜଗନ୍ନାଥଙ୍କର ଚରଣ ସ୍ପର୍ଶ କରିବା ପାଇଁ ଆପଣଙ୍କ ଲେଖାକୁ ଲିଭେଇ ଦେବେ। ମୁଁ ଦେଖିଲି, ଲେଖିଲି ଆଉ ନିଜେ ଅନୁଭୂତି କଲି। ଯେତେବେଳେ ଲେଖି ସାରିଲା ପରେ ଅପେକ୍ଷା କରି ରହିଲି ଯେ କେତେବେଳେ ସମୁଦ୍ର ଦେବତା ଆସିବେ, ଆଉ ଦୂରକୁ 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 ଯାଇକି ମୁଁ ଲେଖୁଛି, କିନ୍ତୁ ଏତେ ବଡ଼ ବଡ଼ ଲହଡ଼ି ଆସିଲା ଯେ ଯେତେ ଦୂରକୁ ମୁଁ ଆଗକୁ ଯାଇକି ଲେଖିଛି, ସମୁଦ୍ର ଦେବତା ଆସିକି ତାକୁ ଧୌତ କରିଦେଲେ। ଏହା ପରେ ମୋର ବିଶ୍ୱାସ ଆଉ ଦ୍ୱିଗୁଣିତ ହେଇଗଲା। ଆଉ ସବୁ ତ ତାଙ୍କର ଆଶୀର୍ବାଦ। ନୀତିଦିନିଆ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ଡାକୁଛୁ। କିଛି ସାମାନ୍ୟ ବି କିଛି ଅସୁବିଧା ହେଇଗଲେ, ହେ ପ୍ରଭୁ, ହେ ଜଗନ୍ନାଥ, ଆପଦ ବିପଦରୁ ଉଦ୍ଧାର କରବ, ଦେବୀ ଦୁର୍ଗୁଣରୁ ଉଦ୍ଧାର କର, ଭଲ ଭାବରେ ଯାସି, ଭଲ ଭାବରେ ସକୁଶଲେ ଘରକୁ ଫେରି ଆସି, ଏଇଟା ସବୁବେଳେ ଆମ ତୁଣ୍ଡରେ ରହିଛି ପ୍ରଭୁ। ସେଇ ଆଶୀର୍ବାଦ ଦେଇ ଆମକୁ ଆଗକୁ ଆଗକୁ ଆମର ଜୀବନର ଚଲାପଥରେ ଆଗେଇ ନିଅନ୍ତୁ। ସମସ୍ତ ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ ମୋର ଅନୁରୋଧ, ନିଶ୍ଚୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଆଉ ବର୍ଷକେ ଥରେ, ଜୀବନରେ ଥରେ ଅନ୍ତତଃ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି ନିଜ ସମ୍ପର୍କରେ ଆଗ ଟିକେ କୁହନ୍ତୁ, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଜଣେ ଯୁବ ଚାଷୀ ଆଉ ଗୋଟିଏ ଛୋଟ ବ୍ୟବସାୟୀ ମଧ୍ୟ। ମୋ ଏମିତି ଚାଲିଛି ପରିବାର ପୋଷଣ। ଆଉ
ଯୁବ ଚାଷୀ,
ଆଜ୍ଞା, ଯୁବ ଚାଷୀ, ୟଙ୍ଗ ଫାର୍ମର, ମାନେ କୃଷି କାର୍ଯ୍ୟ ଆମର ପ୍ରଥମ।
ଆପଣ ଚାଷକୁ କାହିଁକି ଏତେ ଆଗ୍ରହ ହେଲା ଚାଷ ମୁଁ କରିବି?
ହଁ
ପୁଣି ଯୁବ ଚାଷୀର ଗର୍ବର ସହିତ କହୁଛନ୍ତି ମୁଁ ଜଣେ ଯୁବ ଚାଷୀ।
ଆଜ୍ଞା
ଯୁବକମାନେ ହୁଏତ ଚାଷବାସକୁ ଆସନ୍ତୁନି, ଆସୁନାହାନ୍ତି, ଆପଣ କାହିଁକି ଏମିତି ଚାଷକୁ କାହିଁ ଆଦର ନେଲେ, ପୁଣି ଗର୍ବର ସହିତ କହୁଛନ୍ତି ମୁଁ ଜଣେ ଯୁବ ଚାଷୀ?
ଆଜ୍ଞା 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 ଆଜ୍ଞା। ଆମ ଭାରତ ହେଲା ଗୋଟିଏ କୃଷି ପ୍ରଧାନ ଦେଶ। ଚାଷୀ ହେଉଛି ମୁଖ୍ୟ ଅନ୍ନଦାତା। ଯଦି ଚାଷ ନ ରହିବ, ଜୀବଜଗତର ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ଚାଷୀ ଭାଇମାନେ ବହୁତ ଆକୁଳିତ ହେଉଛନ୍ତି, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନାନାଦି ନାନାଦି କାରଣରୁ। ସରକାରଙ୍କ ଆଇନଗତ ମାନେ ସେଟା ମାନେ ଆମର କିଛି କହିବା ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଚାଷ ଆମ ପୈତୃକ ସମ୍ପତ୍ତିର ମୂଳ ଭିତ୍ତି, ତାହାକୁ ଆମେ ଆଖିରେ ରଖି, ମୁଁ ଗୋଟେ ଗ୍ରାଜୁଏଟ୍ ବି, କିନ୍ତୁ ଚାଷକେ କଲେ ଗୋଟେ ଶାନ୍ତି ମିଳେ। ମାନେ ଆମକୁ କେହି କହିବାର ଲୋକ ନାହିଁ। ଆପଣ ଚାକିରି କରିଦେବେ, ଆପଣ ଗୋଟେ ଟାଇମ୍ରେ ବନ୍ଧା ହେଇଛନ୍ତି। ଆମ ଟାଇମ୍ରେ କିଛି ବନ୍ଧା ନାହିଁ। ସକାଳୁ ଯାଇକି କ୍ଷେତ ଖାଲ ବୁଲି ଆସିବୁ, ମନ ଲାଗିଲେ ଖାଇବୁ, ମନ ଲାଗିଲେ ଶୋଇବୁ। ସେଇ ସ୍ୱାଧୀନ କାମ ଆମର ସେଇଟା। ସେଇଥିପାଇଁ ମୁଁ କହୁଛି, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, କେଡ଼େ ସୁଖ ତାହାର। ଗୋଟେ କବିଟେ ଲେଖିଥିଲେ ଆମେ ଯେତେବେଳେ ଛୋଟ ସମୟରେ ପଢ଼ିଥିଲୁ,
ଆମେ ବି ଜାଣିଛୁ ଚାଷ ଅଛି ଯାହାର ସବୁ ଦୁଃଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ଦୁନିଆକୁ ଆହାର।
ଏଇଟା ଠିକ କଥା, ଏଇଟା ଭୁଲ କଥା ନୁହେଁ।
ଆଜ୍ଞା, ନୁହଁ, ଶୁଣ, ହଁ, ନାଇଁ,
ଆମେ ଭୁଲ ଶୁଣୁଛେ, ଯିଏ ଲେଖିଛି କ'ଣ ଭୁଲ ଲେଖିଲା? ଅତୀତରୁ ଯେଉଁ ଲେଖିଛି ତାହା ଆପଣ ବା ନିଜେ କହିଲେ ଯେ ମୁଁ ଯୁବକ ଗ୍ରାଜୁଏଟ୍, ଗ୍ରାଜୁଏସନ୍ କରିକି ମୁଁ ଚାକିରି ପଛରେ ଗଲିନି, ଚାଷକୁ ଆଦରି ନେଲି।
ହଁ ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ହଁ,
ଆପଣ ପୁଣି କେମିତି କହିବେ ଚାଷ ଅଛି ଯାହାର ଦୁଃଖ ସବୁ ତାର?
ନାଇଁ, ମାନେ ଆଜ୍ଞା, ହଁ, ନାଇଁ, କହିବାନି, ଛାଡ଼ନ୍ତୁ।
କେମିତି କହିବେ? ନା, ଆପଣ ପରା ନିଜେ ଚାକିରି କରିବେନି ବୋଲି କହିଲେ, ମୁଁ ଗ୍ରାଜୁଏଟ୍ ଗର୍ବର ସହିତ କହୁଛନ୍ତି, ସେଇ ମୁହଁରେ ଅରୁଆ କହୁଛନ୍ତି, ସେଇ ମୁହଁରେ ଉଷୁନା କେମିତି କହୁଛନ୍ତି?
ହଁ ଆଜ୍ଞା, ନାଇଁ, ଉଷୁନା ନାଇଁ କହିବା।
ଭ୍ରମିତ ହୁଅନ୍ତୁନି, ଯୋଉ ଲାଇନରେ ଯିବେ ଗୋଟିଏ, ଯୋଉଟା ଯାଇଛନ୍ତି ଭଲ କଥା କହିଲେ, କହିଲେ ମୁଁ ଗ୍ରାଜୁଏସନ୍, ମୁଁ ହୁଏତ ଚାକିରି କରିଥାନ୍ତି, ପୁଣି ଇଆଡ଼େ କହୁଛନ୍ତି ଚାକିରି ମୁଁ କାହା ଦ୍ୱାରେ ଚାକିରି କରିବିନି, ମୁଁ ସ୍ୱାଧୀନ ରହିବି।
ହଁ, ଆଜ୍ଞା ଆଜ୍ଞା, ହଉ, ହଁ, ନାଇଁ, ବର୍ତ୍ତମାନ ହଁ,
କିନ୍ତୁ ପୁଣି ଆପଣ ଓଲଟି ଯାଉଛନ୍ତି ନା ଯୋଉ ଲାଇନରେ ଯାଉଛନ୍ତି ଭଲ ଲାଇନ।
ସେ ଲାଇନରେ ବେଲେ ବେଲେ ବିଚ୍ୟୁତି ହେଉଛି ଆଜ୍ଞା।
ଶୁଣା କଥାରେ ବିଚଳିତ, ଶୁଣା କଥାରେ ବିଚଳିତ ହେଇକି ମାର୍ଗ ପରିବର୍ତ୍ତନ କଲେ ଆପଣଙ୍କର କ୍ଷତି ହେବ।
ହଁ, ବର୍ତ୍ତମାନ ଆଜ୍ଞା,
ଚାଷ ଭଲ, ସେଇ ଗର୍ବରେ କୁହନ୍ତୁ ମୁଁ ଚାଷୀ ପୁଅ, ଚାଷ ଭଲ।
ନିଶ୍ଚୟ କରୁଛୁ। ହଁ, କରୁଛୁ। ହଁ, ଚାଷ ଭଲ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଜୟ ଜଗନ୍ନାଥ ଦେଖେ। ଆଉ ଜଗନ୍ନାଥ, ସବୁ ଜଗନ୍ନାଥଙ୍କର ତତ୍ତ୍ୱ ଆମେ କିଛି ଜାଣିନେ, ଯାହା ଆମ ଛୋଟିଆ ମୁହଁରେ ଆସୁଛି ତାହା ଆମେ କହିବାକୁ ଚେଷ୍ଟା କରୁଛେ ତାଙ୍କର ଆଶୀର୍ବାଦରୁ, ତାଙ୍କର ସାନ୍ନିଧ୍ୟରୁ। ଆଉ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଆଗକୁ ଏଠାକେ ଆସିଲେ ପୁଣି ଆପଣଙ୍କର ସହିତ ଦେଖାହେବ, କିଛି ନୂଆ ଅନୁଭୂତି ଆପଣଙ୍କ ଠାରେ ପ୍ରକାଶ କରିବୁ।
ହଉ, ଆମେ ଅପେକ୍ଷା କଲୁ, ଆହୁରି ଭଲ ଚାଷ କରିକି ଆସିବେ।
ଜୟ ଜଗନ୍ନାଥ। ନିଶ୍ଚୟ ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ପ୍ରକୃତରେ ଆସନ୍ତୁ, ଅନୁଭୂତିରେ ଜୀବିକା ମଧ୍ୟ ରହିଥାଏ, ଜୀବିକା ଭିତରେ ମଧ୍ୟ ଅନୁଭୂତି ଥାଏ। ଛୋଟିଆ କଥା ନୁହେଁ। ଚାଷକୁ ସମସ୍ତେ ଭଲ ପାଇବା। ଚାଷ ନଥିଲେ ଖାଇବା କ'ଣ? ଚାଷ ନଥିଲେ ସଂସାର ନାହିଁ, ଚାଷ ନଥିଲେ ବାସ ନାହିଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅନୁଭବ କିଭଳି ଭାବରେ ପ୍ରଭୁଙ୍କ ପ୍ରତି ରହିଛି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ହୁଳହୁଳିରେ ପ୍ରକମ୍ପିତ ଶବ୍ଦ, ଏପଟେ ହୁଳହୁଳି ସେପଟୁ ଶବ୍ଦ ଆସିଲାଣି ହୁଳହୁଳି। ବାବା, ଆଜି ଭାରି ଖୁସି, ହୁଳହୁଳି ନହେଲେ ହବନି। ଯିଏ ଆସିଲା ମା ଆଗ ହୁଳ ନା କହି ନ କହିବା ପୂର୍ବରୁ ହୁଳହୁଳି। ପ୍ରକୃତରେ ଇଏ ଆମକୁ ଭଲ ଲାଗେ। ଗୁରୁବାର ବୋଲି କେମିତି ମନେ ରହିବ, ମାଙ୍କର ଉପାସନା ଚାଲିଛି କେମିତି ମନେ ରଖିବା, ମାଙ୍କୁ କେମିତି ମନେ ରଖିବା, ଭଲ କଥା। ସେଇ ଖୁସି ମାଙ୍କ ପ୍ରତି ରହୁ, ସେ ଭକ୍ତି ରହୁ। ଆପଣଙ୍କ ନାଁ କ'ଣ କହିଲେ?
ସୁଷମା ପାଣିଗ୍ରାହୀ। ସୁଷମା ପାଣିଗ୍ରାହୀ।
ଘର କୋଉଠି?
ବ୍ରହ୍ମପୁର।
କୁହନ୍ତୁ ଏଥର ଅନୁଭୂତିଟି, ଯେମିତି ମାଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଆସିଲା, ସେମିତି ଭକ୍ତଙ୍କ ପାଇଁ ଗୋଟେ ଅନୁଭବ କରିଥିବା ଦିନ, ସେ ଦିନଟିକୁ କହିବା ପାଇଁ କି ଆପଣ ଆସିଛନ୍ତି, କୁହନ୍ତୁ।
ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମୁଁ ଯେତେବେଳେ ଡାକିଛି ଭଗବାନ ସେତେବେଳେ ହିଁ ଶୁଣିଛନ୍ତି। ମୁଁ ଭାବିଥିଲି ମୋର ଗୋଟାଏ ବୋଲି ପୁଅ, ସେ ବହୁତ ବଡ଼ ଡକ୍ଟର, ମାନେ ଡାକ୍ତର କହିଲେ ତାକୁ ବଡ଼ ଇଏ ହେଇଛି, ମାନେ କ୍ୟାନ୍ସର ହେଇଯାଇଛି। ତାକୁ ଇଏ କରିକିରି ମୁଁ ଡକ୍ଟର ଯେତେବେଳେ କହିଦେଲେ ମୁଁ ଆଶା ଛାଡ଼ି ଦେଇଥିଲି। ମୁଁ ସେତିକୁ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲି, ଭାଇ ପ୍ରଭୁ ମୋତେ ଗୋଟାଏ ବୋଲି ସନ୍ତାନ ଦେଲ, ସେତିକି ବି ମୋତେ କ'ଣ ମୋଠୁ ଛଡ଼େଇ ନେଇଯିବ। ତାପରେ ଡାକିଲା ପରେ ମେଡ଼ିକାଲ ଜଏନ୍ କଲି। ଜଏନ୍ କଲା ପରେ ଡକ୍ଟର ରିପୋର୍ଟ ବାହାରିଲା ଯେ ରାତିରେ ମୁଣ୍ଡିଆ ମାରି ଶୋଇଲି, ମା ପ୍ରଭୁ ଯଦି ରିପୋର୍ଟ ମୋର ଠିକ୍ ବାହାରିବ ମୁଁ ଯାଇକି ଦର୍ଶନ କରିବି। ଭଗବାନଙ୍କର ସେ ଆଶୀର୍ବାଦ ଅଛି, ମୋର ପୁଅର ଭଲ ରିପୋର୍ଟ ବାହାରିଲା, ମୁଁ ଆସିକି ଭଗବାନଙ୍କୁ ଦର୍ଶନ କଲି। ଏଇଟା ମୋର ପ୍ରଭୁ 2 ବର୍ଷ ତଳର ଘଟଣା, ଇଏ ବର୍ଷ ଦେଢ଼ ବର୍ଷ ତଳ ଘଟଣା। ମୁଁ ଏଇଟା ଜୀବନରେ କେବେ ବି ଭୁଲି ପାରିବି ନାହିଁ।
ଯେତେବେଳେ ଦେଢ଼ ବର୍ଷ ତଳର ଘଟଣାଟିଏ ପୁଅକୁ ନେଇ କହୁଛନ୍ତି, ବଡ଼ ଅନୁଭୂତି ଇଏ। ଗୋଟିଏ ବୋଲି ପୁଅ କହୁଛନ୍ତି, କେତେ ବର୍ଷ ହେଇଥିଲା ତାକୁ, ଏମିତି କ'ଣ କ୍ୟାନ୍ସର ହେଲା ବୋଲି ଆପଣ ଜାଣିଲେ, କେମିତି ଜାଣିଲେ?
ସିଏ ମାନେ ସେ ଯାଇଥିଲା, ସେଟା କଣଟି ଚାକିରିରେ ଯାଇଥିଲା, ଚାକିରି ସେଇ ଦ୍ୱାରିକା ଯାଇଥିଲା, ଦ୍ୱାରିକା ଚାକିରି କରୁଥିଲା। ଦ୍ୱାରିକାରେ ସେ ଚାକିରି କଲା ପରେ ସେ ଖାସରୁ ରକ୍ତ ପଡ଼ିଲା ସେଠି। ସେଟା ପରେ ସେଠି ଡକ୍ଟର ମିଛ କହିଲା କି ସତ କହିଲା ମୁଁ ଜାଣିପାରିଲିନି। ସେଥିପାଇଁ ବାଧ୍ୟ ହେଇକିରି ଡାକିଦେଲି। ଡାକିଲା ପରେ ସେ ଶୁଣିଲା ପରେ ବହୁତ କାନ୍ଦ ଲାଗିଲା, ବହୁତ ଇଏ ଲାଗିଲି, ଅଥୟ ହେଇଗଲି। ଅଥୟ ହେଇକିରି ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋର ସର୍ବସ୍ୱ ଶରୀର ନେଇଯାଇଛୁ, ମୋତେ ଗୋଟାଏ ବୋଲି ଦେଲ, ଏତିକି ପ୍ରଥମଟାକୁ ନେଇଗଲ, ଆଉ ଗୋଟାକୁ ଦେଲ, ଆଉ ଗୋଟାକୁ ନେଇଯିବ। ଏଇପରି ବହୁତ କାନ୍ଦି କାନ୍ଦି ଶୋଇଲି। ତାପରେ ପ୍ରଭୁକୁ ମୁଁ କହିଲି, ପ୍ରଭୁ ମୋର ଯଦି ପୁଅଟା ଭଲ ରିପୋର୍ଟ ଆସିବ, ଭଲ ଭଲ ଆଣିବି, ତାପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏତିକି କରିକି ମୁଁ ଭଗବାନଙ୍କର ଆଶୀର୍ବାଦ ପାଇଲି, ଭଲ ରିପୋର୍ଟ ଆସିଲା। ମୁଁ ଆସିକିରି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଦର୍ଶନ କଲି। ଏଇଟା ମୋର ବହୁତ ବଡ଼ ଅନୁଭବ। କାଲି ବି ମଧ୍ୟ ବହୁତ ମୋର ଜୋରରେ ମୋ ଗୋଡ଼ କାଟୁଥିଲା, ମୁଁ କହିଲି ଭଗବାନ ମୁଁ ଯାଇପାରିବିନି।
ଯେତେବେଳେ ପୁଅ କଥା କହିଲେ, ଭୟ ମନ ଭିତରେ ମା ସ୍ୱାଭାବିକ, ପୁଣି କହୁଛନ୍ତି ମିଛ କି ସତ ସିଏ ପ୍ରଭୁଙ୍କୁ ଜଣା, କିନ୍ତୁ ଭୟ ଭିତରେ ଆପଣ ପରୀକ୍ଷା କରିଥିଲେ ପୁଅର କାଳେ କ୍ୟାନ୍ସର ଅଛି ବୋଲି, କିନ୍ତୁ ମହାପ୍ରଭୁ ଆଶୀର୍ବାଦ କଲେ ସେ କ୍ୟାନ୍ସର ବର୍ତ୍ତମାନ କିଛି ନୁହଁ।
ନାହିଁ ନାହିଁ, ସେଇଟା ଭଗବାନଙ୍କର ଆଶୀର୍ବାଦରୁ ସେଇଠି କିଛି ବି ନାହିଁ। ମୁଁ ବହୁତ ଖୁସି ଭଗବାନଙ୍କ ପାଖରେ ଏତିକି ମୁଁ ବିଶ୍ୱାସ ମୁଁ କରିନଥିଲି ଆଗରୁ କି ଭଗବାନ କ'ଣ ମୁଁ ଜାଣିନଥିଲି, କିନ୍ତୁ ସେବେଠୁ ମୁଁ ଭଗବାନ ବୋଲି ଜାଣିଲି। ମୁଣ୍ଡିଆ ମାରି ଶୋଇଥିଲି ରାତିରେ,
ଯେତେବେଳେ ସକାଳୁ ମୋର ରିପୋର୍ଟ ଆସିବ ବୋଲିକିରି, ରିପୋର୍ଟ ଯେତେବେଳେ ଭଲ ଆସିଲା, ମୁଁ ଭଗବାନଙ୍କୁ ସେବେଠାରୁ ବାରମ୍ବାର ହେଇକିରି ବିଶ୍ୱାସ କରିଲି। ମାସକୁ ଦୁଇଥର, ଥରେ ଦୁଇଥର ମୁଁ ଆସେ, ଦର୍ଶନ କରେ।
ଗୋଟେ ପୁଅ କହିଲେ ଚାଲି ଯାଇଛି, ସେ ପୁଅ ଝିଅ ସେ କେମିତି ହେଲା, ତାର ଏମିତି କ'ଣ ଦୁଃଖ କେମିତି ଆସିଲା ସେ କଥା କହିଲେ।
ଛୋଟ ଛୁଆର ଜନ୍ମ ହେଲାଠୁ ଚାଲିଗଲା। ଜନ୍ମ ସାଙ୍ଗେ ସାଙ୍ଗେ ହେବା ମାତ୍ରେ ସେ ଛୁଆଟା ଚାଲିଗଲା।
ଓହୋ, ତାହେଲେ ଏମିତି ଦୁଃଖ ପରେ ଦୁଃଖ ଯେତେବେଳେ ଆସେ ଆପଣ ପ୍ରଭୁଙ୍କୁ ହିଁ ଧରିଥାନ୍ତି। ଆପଣ ବି କହୁଛନ୍ତି ମୁଁ ତାଙ୍କୁ ହିଁ ଧରିକି ମୋ ପୁଅକୁ ଆଜି ପାଇଛି, କ୍ୟାନ୍ସର ବୋଲି ଭୟ ଭିତରୁ ମୋତେ ଉଦ୍ଧାର କରିଛନ୍ତି, ମୋ ପୁଅ ସୁସ୍ଥ ହେଇକି ପୁଣି ଅଛି। ପୁଅ ହେଲେ କୋଉଠି ଚାକିରି କରୁଛି ସେଇଠି?
ନାଇଁ, ସେ ମୁଁ ଏଇଠି ଧରି ପଳେଇଲି, ଭୁବନେଶ୍ୱରରେ ଏବେ ଚାକିରି କରୁଛି।
ଆଜି କୁଆଡ଼େ ଆସିଥିଲେ ସୁଦଶା ବ୍ରତ ବୋଲି?
ସୁଦଶା ବ୍ରତ ବୋଲି ଆସିଥିଲି ମୁଁ ଆଜି। କାଲି ଆସିବାରେ ମୋର ପୁରା ଗୋଡ଼ ଏମିତି କାଟିଲା, ଆଣ୍ଠୁ ଧରି ଦେଇଛି, ଗୋଡ଼ ଚାଲିପାରୁନି। ତଥାପି ମୁଁ କହିଲି ଭଗବାନ, ମୁଁ ଯାଇପାରିବି, ଦେଖିପାରିବି ନା ନାହିଁ, କରିପାରିବି ନା ନାହିଁ ବୋଲିକିରି ବାଧ୍ୟ ହେଇକିରି ଯେତେ ଇଏ କରିକି ମାତ୍ର ଠାକୁରଙ୍କ ଦୟା ହେଲା, ଆସିଲି ଠାକୁରଙ୍କୁ ପୂଜା କରିକି ପୂଜା କଲି।
ସୁଦଶା ବ୍ରତ କାହିଁକି ଆପଣ କରନ୍ତି କହିଲେ?
ସେଟା ତ ଭଗବାନ ସମସ୍ତେ କରିବାକୁ ବାଧ୍ୟ କରୁଛି ଆଉ।
ଆପଣ କେମିତି କରନ୍ତି ଯୋଉ ସୁଦଶା ବ୍ରତଟିକୁ ଆପଣ କେମିତି କରନ୍ତି?
ମୁଁ ଯେବେ ବି ସୁଦଶା ବ୍ରତଟା ପଡ଼େ, ମୁଁ ଘରେ, ସମସ୍ତେ ଆମର ଘର କରନ୍ତି, କିନ୍ତୁ ମୁଁ ଘରେ କରେନି। ଏଇ ଲକ୍ଷ୍ମୀଙ୍କ ପାଖକୁ, ମାଆଙ୍କ ପାଖକୁ ଆସେ, ମାଆଙ୍କ ପାଖରେ ହିଁ ବ୍ରତଟା କରିଦେଇକିରି ଯାଏ।
ସୁଦଶା ବ୍ରତ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରିଛନ୍ତି, କ'ଣ ପାଇଛନ୍ତି?
ଯାହାର ସୁଖ ଶାନ୍ତିରେ ଘର ଚାଲିଛି ଆଉ।
ହଉ, ସୁଖଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା କରିଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଡେଲି ଜୟ ଜଗନ୍ନାଥ ଦେଖେ, ସାର୍ଥକ ଭକ୍ତି ସାର୍ଥକ ବି ଦେଖେ। ଏ ଦୁଇଟା ସିରିଏଲ୍ ମୁଁ ନିଶ୍ଚିତ ଭାବେ ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ରଖିଛନ୍ତି ପାଖରେ, ଆମେ କେବଳ ସ୍ୱାଗତ କଲେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ରାଜଲକ୍ଷ୍ମୀ ପାଣିଗ୍ରାହୀ, ରାଉରକେଲାରୁ ଆସିଛି।
ଆଜି ପ୍ରାୟ ନାମଧାରୀ ଲକ୍ଷ୍ମୀଙ୍କର ଜଣେ ଆସିଥିଲେ ଲକ୍ଷ୍ମୀ, ଆପଣ ହେଲେ ରାଜଲକ୍ଷ୍ମୀ। ଯାହା ହଉ, ବ୍ରତ କରିଛନ୍ତି ସୁଦଶା ବ୍ରତ?
ଆଜ୍ଞା, କରିଛି।
ସେଇଟା ତ ନିଶ୍ଚିତ କରିଥିବେ। ହଉ, ଆଗ ଅନୁଭୂତି କହିବେ, କ'ଣ ଅନୁଭୂତି ହେଲା, ଅନୁଭବ ଦିନ କ'ଣ ଥିଲା?
ଆଜିର ଅନୁଭୂତିଟା କହୁଛି। ଭୋର 4ଟାରୁ ମୁଁ ଉଠିକିରି ଆସିଲି ଲୋକନାଥ ମନ୍ଦିର ପାଖରୁ, କିନ୍ତୁ ଏତେ ଭିଡ଼ ଯେ 5ଟାରୁ ଆମେ ଲାଇନରେ ରହିଲୁ, 7ଟାରେ ବ୍ୟାରିକେଡ଼ ଖୋଲା ହେଲା। କିନ୍ତୁ ଲକ୍ଷ୍ମୀଙ୍କ ପାଖକୁ ଆସିଲୁ, ରଥ ଶର୍ମାଙ୍କ ପାଖେ ପ୍ରବଚନ ଶୁଣିଲି। ତାପରେ ଲକ୍ଷ୍ମୀଙ୍କ ପାଖରେ ଏମିତି ଭିଡ଼ ଯେ ଆଉ ଭିତରେ ଯିବାକୁ ବାଟ ପାଇଲୁନି। ତାଙ୍କ ଦ୍ୱାରରୁ ମୁଁ ଫେରି ଆସିଲି, ବାହାରେ ମୁଣ୍ଡିଆ ମାରିଲି, କହିଲି ଆଉ ମା ଯିବିନି। କିନ୍ତୁ ଏଇଟା କହିବାର ଅର୍ଥ, ମୁଁ ଭାବିଥିଲି ଯେତେବେଳେ ବାହାଘର କାଲି ଥିଲା ଆମେ ଆସିଥିଲୁ, ମୁଁ ଭାବୁଥିଲି କାଲି ରାତିରେ ଚାଲିଯିବି। ତ ସ୍ୱାମୀ କହିଲେ ନାଇଁ ଆଜି ଯିବାନି, ମୁଁ କହିଲେ 25 ତାରିଖ ଯିବା ହାରି, ଇଏ ଦିନ ଗୁରୁବାର। ମୁଁ କହିଲି ଗୁରୁବାର ଶ୍ରୀମନ୍ଦିର ଛାଡ଼ିବିନି, ମାଆଙ୍କ ଛାଡ଼ିକି ଯିବିନି, ଶୁକ୍ରବାର ଯିବି ଏକାଦଶୀ ସାରିକିରି। ତାପରେ ସେଇ ହିସାବରେ ମା କହିଲେ ତୁ ତ ଆସିବୁନି କହିଥିଲୁ, ଆଉ ଆସିଲୁ, ମୁଁ ତତେ କ'ଣ ବାଟକୁ ଦେବି କି? ସେଥିପାଇଁ ଆଜି ମାଆଙ୍କୁ ଦର୍ଶନ ପାଇଲିନି। ବାଟରେ ଏକା ମାଆଙ୍କ ଇଏରେ ମୁଣ୍ଡରେ ବ୍ରତ ଲଗେଇକିରି ଦୁବ ଇଏ ପୂଜା କରିକି ବାହାରି ଗଲି।
ପ୍ରକୃତରେ ଶ୍ରଦ୍ଧା ନଥିଲେ ଦର୍ଶନ ମିଳିବନି, ଆପଣ ଅନୁଭବ କଲେ। ଆସିବାର ଇଚ୍ଛା ନଥିଲା, ଖାଲି ବଳେ କଷେ ଏମିତି ଗୋଟେ ହଁ ପଳେଇବା। ତେଣୁ ଦେଖନ୍ତୁ, ଆପଣ ନିଜେ କହୁଛନ୍ତି ଯେତେବେଳେ ବି ଆସିବେ ମାଆଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ମନରେ ତାଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର।
ସତ କଥା, ମାଆଙ୍କ ଇଚ୍ଛା ନହେଲେ କିଛି ହବନି। ଏଇଟା ତାଙ୍କ ମନ୍ଦିର, ଶ୍ରୀମନ୍ଦିରରେ ମା ହିଁ ସବୁ ସର୍ବେ ସର୍ବା। ଜଗାଙ୍କୁ ଆଜି କିଏ ଇଏ କରୁନାହାନ୍ତି, ସେଥିପାଇଁ ଜଗନ୍ନାଥ କହୁଛନ୍ତି ସମସ୍ତେ ଦଳା ପେଲା ହୁଅ ସେଇଠି, ମୋ ପାଖକୁ କିଏ ଆସନି କହିକି ଜଗା ଅଭିମାନ କରିଛନ୍ତି। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମଙ୍ଗଳ ଆଳତିରୁ ମୋର ଦିନ ଆରମ୍ଭ ହୁଏ, ସନ୍ଧ୍ୟାରେ ପତାକା ଲାଗି ଭାଗବତ ପାଠ କରେ ନିଜେ ବସିକିରି। ନମିତାକୁ ସେଥିପାଇଁ ଅଶେଷ ଅଶେଷ କୃପା କରୁଛି। ଆଉ ଗୋଟେ କଥା କହିବାକୁ, ସବୁ ଧର୍ମରେ ସମସ୍ତେ ସ୍କୁଲରେ ଛୁଆମାନଙ୍କୁ ନୀତି ଶିକ୍ଷା ଦେଉଛନ୍ତି, ତାଙ୍କ ବିଷୟରେ କୋରାନ ପାଠ, ବାଇବେଲ ପାଠ କରାଉଛନ୍ତି, କିନ୍ତୁ ଆମ ସରକାର ଏତିକି କରୁନାହାନ୍ତି।
ପ୍ରକୃତରେ ନିଶ୍ଚିତ ଭାବରେ ଆମ ଭାବନା ଭିତରେ ଆମେ ରହିଲେ ଆମ ପ୍ରଭୁଙ୍କୁ ନେଇ ଆମେ ରହିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତଙ୍କର କେତେବେଳେ କ'ଣ କହିବେ, କେଉଁ ଭାବରେ କହିବେ, କିଏ କ୍ଷୁବ୍ଧ ରହିବ, କିଏ ଅଭିମାନ ରହିବ, କିଏ ଅଧିକାର ରହିବ, ସମସ୍ତଙ୍କର ଭାବନା ସ୍ୱତନ୍ତ୍ର, କହିବା ପାଇଁ ସମସ୍ତଙ୍କର ଅଧିକାର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶ୍ରୁତି ତ୍ରିପାଠୀ।
ଘର କୋଉଠି ଆପଣଙ୍କର?
ରାଉରକେଲା।
କୁହନ୍ତୁ, ଦି ହାତରେ ସବୁ ଭୋଗ ରାଗ ନଡ଼ିଆ ଫୁଲ, ଯିବେ ନା ଯାଇକି ଆସିଛନ୍ତି?
ନାଇଁ, ପୂଜା ସାରିକି ଆସିଲିଣି। ଅନୁଭୂତି ଖାଲି କହିବି ଏତିକି କି
ପୂଜା ସାରିକି ଆସିଛନ୍ତି, ଖୁସି ଅଛନ୍ତି ମାଙ୍କର ପୂଜା ଆଜି? କେତେ ଖୁସି ଅଛନ୍ତି?
ଏଇଟା ନୂଆ ଆରମ୍ଭ କଲି, ବହୁତ ଇଚ୍ଛା ଥିଲା। ମୁଁ ଆକ୍ଚୁଆଲି 8 ମାସର ପ୍ରେଗନେଣ୍ଟ ଅଛି। ସମସ୍ତେ କହିଲେ ଏଇ ସମୟରେ ପୁରୀ ଯାଇକି ବ୍ରତ କରିବୁ। ମୁଁ କହିଲି ନା, ମୁଁ କରିବି, ଯାହା ବି ହେଇଯାଉ କରିବି। ଆଉ ଆସିଲି ବି, କରିଲି ବି। ଆଉ ଇଚ୍ଛା ଥିଲା କି ଜଗନ୍ନାଥଙ୍କୁ ଟିକେ ସକାଳୁ ଦର୍ଶନ କରିବି। ବହୁତ ଆସେ ପୁରୀ, ରାତିରେ ଆସେ, ରାତି ରାତି ଦର୍ଶନ କରି ରାତି ରାତି ପଳାଏ। ଘରେ ବହୁତ ଲୋକଙ୍କୁ କହିଲି, ଚେଷ୍ଟା କଲି, ଆସିପାରୁନଥିଲେ। ଏମିତି ସୁଯୋଗ ପଡ଼ିଲା, ସାମ୍ନାରେ ହୋଟେଲ ନେଇଛି, 3 ଦିନ ରହିବି, ଡେଲି ଡେଲି ଦର୍ଶନ କରିବି। ଏଇ ମୋର
ପ୍ରଥମତଃ ସୁଦଶା ବ୍ରତ ନୂଆକିରି କଲେ, ଭଲ କଥା। ଯିବା ଅନୁଭୂତିକି ଯିବା। ଯେଉଁ ଭକ୍ତମାନେ ଆସିକି ଅନୁଭୂତି କହୁଛନ୍ତି, ଗୋଟେ ଗୋଟେ ଘଟଣା ସୁନ୍ଦର ଭାବରେ ଘଟଣାଟିକି ଏମିତି କହୁଛନ୍ତି, ଆଖିରେ ଲୁହ ଆସୁଛି, ମନରେ ଭକ୍ତି ଆସୁଛି, ବିଶ୍ୱାସ ଆସୁଛି। ସେମିତି ଆପଣଙ୍କଠୁ ଆମେ ଆଶା ରଖୁଛୁ, ଗୋଟେ କହିଲେ ଗୋଟେ ଅନୁଭୂତି ଗୋଟେ ଦିନର, ଆଖିରେ ଆପଣ ଲୁହ ଆଣନ୍ତୁ କି ମନରେ ଟିକେ ବିଶ୍ୱାସ ଆଣିଦିଅନ୍ତୁ ଭକ୍ତଙ୍କର। କହିଲେ।
ବିଶ୍ୱାସ ସେଇଟା କହିଲି ବା, ବହୁତ ଇଚ୍ଛା ଥିଲା କି ଆସିକି ଜଗନ୍ନାଥଙ୍କୁ ଦୁଆର ଫିଟା ଦର୍ଶନ ଦେଖିବି ଆଉ ପତିତ ପାବନ ଦେଖିବି ପୁରା ସାମ୍ନାରୁ ପାଖରୁ।
ଇଏ ତ କହିଲେ ଗୋଟେ କଥା, ଆଉ ଗୋଟେ ଅନୁଭୂତି କୁହନ୍ତୁ, ଆଉ ଗୋଟେ ଦିନର ଘଟଣା। ଏମିତି ଇଏ ଅନୁଭୂତିରେ ନଗଲେ ବି ମଧ୍ୟ ଆପଣଙ୍କର ଜବରଦସ୍ତି କହିଦେଲେ ବି ଆମେ ସ୍ୱୀକାର କରିବୁ। ତେଣୁ ସେଇ କଥା ଆପଣ ଯେଉଁଟା ଭକ୍ତମାନଙ୍କ ପାଇଁ ଗୋଟେ କୁହନ୍ତୁ। ଏଇଟା ଆପଣ ନିଜର ମତ ଦେଇଦେଲେ, ଆମେ ଗ୍ରହଣ କଲୁ, ସାଦରେ ଗ୍ରହଣ କଲୁ। ଭକ୍ତଙ୍କ ଏ କାର୍ଯ୍ୟକ୍ରମ ଭକ୍ତଙ୍କ ପାଇଁ, ଆପଣମାନେ ହିଁ କହିବେ, ଆମେ କିଛି କହିବୁନି। ତେଣୁ ଆପଣଙ୍କଠୁ ଭକ୍ତ ଆଶା ରଖନ୍ତି, ତେଣୁକରି ଆପଣଙ୍କର ଗୋଟେ ଭକ୍ତଙ୍କ ପାଇଁ କହିବା ଦରକାର, ଏଇଟା ନିଜ ପାଇଁ କହିଲେ ହେଲା ମା। ହଁ,
ଅଛି। ଥରେ ଏମିତି ମୋ ପୁଅକୁ ଏମିତି ଦେଢ଼ ବର୍ଷ 2 ବର୍ଷର ମୋ ପୁଅଟା ହଠାତ୍ ଜ୍ୱର ହେଇଥିଲା। ମୁଁ ମେଡ଼ିସିନ ଦେଇଥିଲି, କିନ୍ତୁ ଖାଇବା ପାଇଁ ପୁଣି ମାଗିଲା, ଜ୍ୱର ପୁଣି ଆସିଲା। ମୁଁ ଦେଖିକି ପାଣି ପଟି ହେରିକା ସବୁ ଦେଲି, ସବୁ କଲି, ଔଷଧ ବି ଦେଲି, କିନ୍ତୁ ଖାଇଲା, ବାନ୍ତି କରି ହଠାତ୍ ଆଖି ଓଲଟେଇ ଦେଲା। ମୋର ସେ ଗୋଟେ ଛୁଆ ଥିଲା, ବହୁତ କଷ୍ଟରେ ଯାଇ ଜଗନ୍ନାଥଙ୍କୁ ଡାକିକି ମୋ ପୁଅକୁ ପାଇଥିଲି। ସେଇଟା ଦେଖିକି କାନ୍ଦିକି ଜଗା ପାଖରେ ତାକୁ ଗଡ଼େଇଲି। ମୁଁ କହିଲି ତା ଦେହ ଭଲ ହେଇଯାଉ, ଏ ଜିନିଷ ଆଉ ନେକ୍ସଟ ଟାଇମ୍ କେବେ ନ ହଉ। ମୁଁ ସବୁବେଳେ ତାକୁ ଯେତେବେଳେ ବି ନେବି ତାକୁ 22 ପାହାଚରେ ଗଡ଼େଇବି। ଭଗବାନଙ୍କ ଦୟାରୁ ଆଉ କେବେ ସେମିତି ତାର ହେଇନି। ଜୟ ଜଗନ୍ନାଥ।
ଏଇଟା ହେଲା ଅନୁଭୂତି, ଆପଣ ନିଜେ କହିକି ଏଠି ଯିବେ। ଏଇଟା ଅନୁଭୂତି ନା ଆପଣ ପ୍ରଥମ ଯୋଉଟା କହିଲେ ଅନୁଭୂତି?
ସେମିତି କହିବାକୁ ଗଲେ ସେଇଟା ଗୋଟେ ଶ୍ରଦ୍ଧାର ଅନୁଭୂତି, ଏଇଟା ମୋ ଦୁଃଖର ଅନୁଭୂତି।
ସେଇଟା ନିଜର ଅନୁଭୂତି, ସେଇଟା ନିଜର ଅନୁଭୂତି, ଏଇଟା ଭକ୍ତଙ୍କର ଅନୁଭୂତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୋ ବାପ ଘରେ ସେଇଠି, ମୁଁ ଏଇଠି ଜବ୍ କରୁଛି, ତଳେ ମୋ ବାପ ଘରେ ରୁହନ୍ତି, ଉପରେ ମୁଁ ରହୁଛି ଶାଶୁ ଶ୍ୱଶୁରଙ୍କ ପାଖରେ। ସବୁବେଳେ ଆମ ଘରେ ଲାଗିଥାଏ। ମୋ ବୋଉ ସବୁବେଳେ ସକାଳ 4:30ରୁ ଉଠିକି ଲଗେଇଥାଉ, ରାତି 12ଟା ପର୍ଯ୍ୟନ୍ତ ଟିଭି ସେମିତି ଚାଲିଥାଏ।
ତା ଦ୍ୱାରା ଯାହାକୁ ପଚାରିଲୁ ଟିଭି ସେମିତି ଚାଲିଥାଏ, ସେଇଟା ଉତ୍ତର ନୁହଁ।
ମାନେ ଦେଖନ୍ତି, ମାନେ କାମ
ଟିଭି ଚାଲିଥାଏ, ଟିଭି ଏମିତି ସେ ତ ଇଲେକ୍ଟ୍ରିକ୍ ଜିନିଷ ଲଗେଇଦେଲେ ସିଏ ତାର ଚାଲିଲା।
ଆକ୍ଚୁଆଲି ଘର ସଂସାର କଲେ ତ କାମ ରହିଲା ନା, ରୋଷେଇ ବାସ ସବୁ ଜିନିଷ, ଛୁଆ ପିଲା ରହିଲେ, କାନରେ ବାଜୁଥିବା ଦରକାର।
ସେଇ କଥାଟି ମୂଳ କଥା, ସେଇ ମନ୍ତ୍ରଟି ଧଇଲେ ଭଲ। ମୁଁ ଦେଖେ ନ ଦେଖେ, କାନରେ ପଡୁଛି ମୋର, ସେତିକି ଖୁସି ମତେ ଲାଗୁଛି।
ହଁ, କାନରେ ବାଜୁଥାଏ, ଭଜନ ବି ବାଜୁଥାଏ, ଅନୁଭୂତି ବି ଲୋକଙ୍କର ଶୁଣୁଥାଏ।
ସେଇଟା ତ କହିଥିଲେ ମନ ଆନନ୍ଦ, ଦେଖିବାଠୁ ଶୁଣିବାଟା ଆହୁରି ଖୁସି ଲାଗେ ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମନେ ମନେ ପକେଇକି ସବୁ କହିବେ, ଆରଥରକ ଆସିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶତ୍ରୁଘ୍ନ ବେହେରା, ରଘୁନାଥପୁର, ଜଗତସିଂହପୁର। ଆଜ୍ଞା, ଶତ୍ରୁଘ୍ନ ବେହେରା, ରଘୁନାଥପୁର, ଜଗତସିଂହପୁର।
ହଉ, ଅନୁଭୂତିଟିଏ ଆଣିଛନ୍ତି, ଏ ବିଶ୍ୱାସ ଆମର ବି ଅଛି।
ଆଜ୍ଞା।
କେବଳ ଭକ୍ତଙ୍କୁ କହିବା ପାଇଁ ଆପଣଙ୍କର ଶ୍ରଦ୍ଧା, କୁହନ୍ତୁ।
ଆଜ୍ଞା, ମୁଁ ଠାକୁରଙ୍କ ବିଷୟରେ କ'ଣ କହିବି? ଯିଏ ବିଶ୍ୱକୁ ଚାହିଁଛନ୍ତି ଆଉ ଯିଏ ଅନ୍ତର୍ଯାମୀ, ସମସ୍ତଙ୍କ କଥା ସିଏ ମନରେ ମନରେ ଜାଣିଛନ୍ତି, ତାଙ୍କ ବାବଦରେ ମୁଁ କହିବି। ତଥାପି ମୁଁ ଗୋଟେ କହୁଛି, ବହୁତ ଦିନ ତଳେ ମୋର ସାଙ୍ଗ 2 ଜଣ 3 ଜଣ ମୋତେ କହିଲେ ରଥଯାତ୍ରାକୁ ଯିବା। ମୁଁ ଆଗରୁ ଆଜ୍ଞା ରଥଯାତ୍ରା କେବେ ଆସିନଥିଲି। ସେଠୁ ମୁଁ କହିଲି ଯେ ରଥଯାତ୍ରା ଯିବା ଯେ, କିନ୍ତୁ ତ ଠାକୁର ରଥ ଟାଣିପାରିବା ନାହିଁ, ଲକ୍ଷ ଲକ୍ଷ ଲୋକ ଆସିଥିବେ, ଆଉ କ'ଣ କରିବା? ନା ଚାଲ, ଦର୍ଶନ ହେଇଯିବ। ସେଠୁ ତା ପରଦିନ ଆମେ ଆଜ୍ଞା ଆସିଲୁ। ଯେଉଁଦିନ ଗୁଣ୍ଡିଚା ଯାତ୍ରା ସେଇଦିନ ଆମେ ଆସିଲୁ, ଟ୍ରେନରେ ଆସିଲୁ। ଏଠି ପୁରୀରେ ଆସି ପହଞ୍ଚିଗଲୁ 1, 1:30 ବେଳେ ପହଞ୍ଚିଗଲୁ ଆଜ୍ଞା। 3 ଜଣ ଆମେ ଥିଲୁ ସାଙ୍ଗ, କିନ୍ତୁ କ'ଣ ହେଲା କି ସେ ଭିଡ଼ ଭିତରେ ସେ 2 ଜଣ ମୋଠୁ ଅଲଗା ହେଇଯାଇଛନ୍ତି, ମୁଁ ବି ଅଲଗା ହେଇଯାଇଛି। ସେ ଭିଡ଼ ଭିତରେ ମୁଁ କେମିତି ଚାଲି ଯାଇଛି ଆପଣ ଦେଖ, ଜଗନ୍ନାଥଙ୍କ ରଥ ସେ କଡ଼ନ ଭିତରକୁ ପୁରା ମୁଁ ପଳେଇ ଯାଇଛି।
ଏବଂ ରଥ ବି ବହୁତ ସୁନ୍ଦର ଭାବେ ଟାଣିଛି। ତେଣୁ ମୁଁ କହିଲି, ସେଠି ମୁଁ ଅନୁଭବ କଲି ଯେ ପ୍ରଭୁ ପ୍ରକୃତରେ ଅଛନ୍ତି ଏବଂ ଆମ ଅନ୍ତର କଥା ଜାଣିଛନ୍ତି ଏବଂ ମୋତେ ମୁଁ ଯାହା ଚାହିଁଥିଲି ସେଇଟା ମୁଁ ପାଇଗଲି।
ପ୍ରକୃତରେ ପ୍ରଭୁ ଚାହିଁଲେ ଆମେ ଯାହା ପାଇବାର ଥିବ ଆମକୁ କଷ୍ଟ କରିବାକୁ ପଡ଼ିନଥାଏ।
ଆଜ୍ଞା। ନାଇଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ମାନେ ଦର୍ଶନ କରିବାକୁ, ରଥ ଟାଣିବାକୁ କିଏ କେତେ ପ୍ରକାର କଷ୍ଟ କରୁଛି।
ଆଜ୍ଞା।
ଆପଣ ନିଜେ କହିଲେ ଯେ ମୁଁ କେବଳ ଅନ୍ତର ଭିତରେ ଭାବିଥିଲି ପ୍ରଭୁ କେମିତି ଟାଣି ପାରିବି କି ନାହିଁ, କିନ୍ତୁ ମନର କଥା ପ୍ରଭୁ ବୁଝିଛନ୍ତି, ତାଙ୍କୁ ହିଁ ଜଣେଇଛନ୍ତି ବୋଲି ଆମ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିଲାନି।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ସତ କଥା ମୁଁ କହୁଛି। ମୁଁ ତ ଆଉ ଆଜିକା କଥା ବି ମୁଁ ଗୋଟେ ଅନୁଭବ କହୁଛି ଆଜ୍ଞା। ଏ ଭିଡ଼ରେ ମୁଁ ଚାଲିବା 5:30ରୁ ଆସିଲି, ଏ ଭିଡ଼ ଜୋର ହେଇଥିଲା। ମୋର ଆଜ୍ଞା ଟିକେ ପ୍ରୋବ୍ଲେମ୍ ଅଛି ଟିକେ, ମୁଁ ଏତେ ସମୟ ଠିଆ ହେଇପାରେନି। କିନ୍ତୁ କ'ଣ ହେଲା, ମୁଁ ବହୁତ ଭିତରୁ ଲାଇନ୍ କଡ଼ନ ଭିତରେ ଆସି ଆସି କିଛି ସମୟ ଆସିଲା ପରେ ସେଇଠୁ ମୁଁ ବାଧ୍ୟ ହେଲି ବାହାରିବାକୁ। ମୁଁ ଆଜ୍ଞା ବାହାରକୁ ଚାଲିଗଲି। ବାହାରକୁ ଚାଲିଗଲା ପରେ ଯେଉଁଠି ମୁଁ ଦେଖିଲି ଯେ ସେପଟେ ଯେଉଁ ପୋଲିସ ଛାଡ଼ୁଛନ୍ତି ଏବଂ ଲୋକାଲ ଲୋକ ଆସୁଛନ୍ତି, ମୁଁ ଯାଇ ସେଇଠି ଟିକେ ବସିଗଲି। ବସିଗଲା ପରେ ସେଇଠୁ ସେମାନେ କହିଲେ କିଏ ଅଛନ୍ତି ଆସନ୍ତୁ, ଲାଇନ୍ରେ ଠିଆ ହେଇଯାଆନ୍ତୁ। ସେଇଠୁ ମୁଁ ବି ଗଲି, ତାଙ୍କ ସାଙ୍ଗରେ ଲାଇନ୍ରେ ଠିଆ ହେଇଗଲି ଏବଂ ଠାକୁରଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଇଗଲା।
ପ୍ରକୃତରେ କୋଉଠି ସହଜ ସରଳ ମାର୍ଗ ରହିଛି ଆପଣ ଜାଣିଯାଆନ୍ତି।
ଆଜ୍ଞା ଆଜ୍ଞା।
ଇଏ ଗୋଟେ ବିଦ୍ୟା ଆପଣଙ୍କର। ଯାହା ହଉ ଭଲ କଥା ଟିକେ କହିଲେ। ଗହଳି ଭିତରେ କୋଉଠି ସରଳ ରହିଛି, ଯିବାକୁ ସୁବିଧା ଅଛି, ସେଟା ହଠାତ୍ ଆପଣଙ୍କୁ ଦେଖାଯାଏ।
ଦେଖା କେମିତି ମୁଁ ତ ଜାଣିପାରିଲିନି, ମୁଁ ବାହାରିଗଲି, ବାଧ୍ୟ ହେଇକିରି ବାହାରିଲି। କିନ୍ତୁ ତାପରେ ମୁଁ ଯାଇକି ବସିଲି ଟିକେ। ବସିଲା ପରେ ସେଇଠୁ ମୋତେ ସେ ଯେ ସେ ଛାଡ଼ି ଲୋକ ସବୁ ଗଦା ହେଇଥିଲେ, ସେ ଲୋକାଲ ଲୋକ କିଛି ଲୋକ, ସେ ତାଙ୍କର ରିଲେଟିଭ୍ସ ସବୁ ଥିଲା। ସେଇଠୁ ସିଏ ଡାକିଲେ ଯେ ଆସନ୍ତୁ, ଯେଉଁମାନେ ଅଛନ୍ତି ଲାଇନ୍ରେ ଠିଆ ହେଇଯାଆନ୍ତୁ। ସେଇଠୁ ମୁଁ ତାଙ୍କ ଭିତରେ ଗଲି, ଲାଇନ୍ରେ ଠିଆ ହେଇଗଲି ଏବଂ ସୁନ୍ଦର ଭାବେ ଦର୍ଶନ କଲି ଠାକୁରଙ୍କର।
ଇଏ ତ ପ୍ରଭୁଙ୍କ କୃପା।
ଆଜ୍ଞା।
ହଉ, ବିନା ଲାଇନରେ, ବିନା ଧାଡ଼ିରେ, ବିନା କଷ୍ଟରେ ଦର୍ଶନ କରିବା ପାଇବା ସୁଯୋଗ ହିଁ ପ୍ରଭୁଙ୍କର କୃପା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସବୁଦିନ ସକାଳୁ ଦେଖେ, ଅଲଗା ଟାଇମ୍ରେ ଦେଖିପାରେନି, ସବୁବେଳେ ସକାଳୁ ଦେଖେ।
କୁଆଡ଼େ ଯାଆନ୍ତି କି ଅଲଗା ଟାଇମରେ?
ନାଇଁ, ମୁଁ ରିଟାୟାର୍ଡ଼ ଲୋକ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି, ରିଟାୟାର୍ଡ଼ କରିଛି। ଏ ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହେଇଯାଏ, କ'ଣ କାମରେ ଥାଏ, ଦେଖିପାରେ ନାହିଁ, କିନ୍ତୁ ସକାଳେ ଦେଖେ ନିଶ୍ଚୟ।
ହଉ, ଯେଉଁ ସମୟରେ ହେଲେ ଟିକେ ଦର୍ଶନର ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥା ମାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ଶୈଳବାଳା ପାତ୍ର ଆଉ ବ୍ରହ୍ମପୁରରୁ ଆସିଛି। ଆମେ ଗୋଟେ ଜୟ ଜଗନ୍ନାଥ ପାର୍ଟି ହେଇଛୁ ବ୍ରହ୍ମପୁରରେ, ଜୟନାଥ ପାର୍ଟି ଗୋଟେ ହେଇଛୁ, 10-15 ଜଣ ହବ।
ଜୟ ଜଗନ୍ନାଥ ପାର୍ଟି
ଆଉ ପାର୍ଟି ଗୋଟେ ହେଇଛୁ ଆଜ୍ଞା, ଆଉ ଗ୍ରୁପ୍ ଗୋଟେ ଆମେ
ଗ୍ରୁପ ହେଇଛନ୍ତି, କ'ଣ ପାଇଁ ଗ୍ରୁପ କଲେ?
ଏଇ ସବୁ ଡେଲି ମଙ୍ଗଳ ଆଳତି ଭଗବାନଙ୍କର, ଯୁଆଡ଼େ ଗଲେ ଜୟ ଜଗନ୍ନାଥ କହିକିରି ସବୁ ଆମେ ଗ୍ରୁପ୍ ହେଇଛୁ ଗୋଟେ। ଆଉ
ଯାହା ହଉ ଭଲ ଗ୍ରୁପଟେ କରିଛନ୍ତି। ସେ ଗ୍ରୁପ କରିବା କଥା, ଠାକୁରଙ୍କ ପାଇଁ କରିଛନ୍ତି, ସେବା ବି କରୁଛନ୍ତି। ଯିବା ଏଥର ଆପଣ ଯୋଉ ଆସିଛନ୍ତି ଜୟ ଜଗନ୍ନାଥ ଟିଭି କି କାହିଁକି ଆସିବେ ନା ଅନୁଭୂତି ଟିକେ କହିବେ ବୋଲି। କ'ଣ ହେଲା?
ଏଇ ମୋ ସ୍ୱାମୀ ଗଲେ 2020 ମସିହାରେ। ତାପରେ ଆମର ତ ବ୍ରାହ୍ମଣର ନିୟମ ଅଛି, 12 ଦିନ ପରେ ଆଜ୍ଞା ଦର୍ଶନ କରିବା ପାଇଁ ଭଗବାନଙ୍କୁ ଆସିଲି। ଆସିଲୁ ମା ପୁଅ ଆସିଲୁ, ପୁଅ ନେଇକି ଆସିଲା। ଆସିଲା ପରେ ବ୍ରହ୍ମପୁରରେ ଜଷ୍ଟ ପହଞ୍ଚୁ, ପୁଅ ଚଢ଼ିଗଲାଣି ଆଜ୍ଞା, ପୁଅ ଚଢ଼ିଗଲାଣି, ଗାଡ଼ି ଟିକେ ଛାଡ଼ିଦେଲା, ସ୍ଲୋ କରିଦେଲା। ମୁଁ କହିଲି ପୁଅ ମୁଁ ଆଉ ଯାଇପାରିବିନି, ଛାଡ଼ିଦେଲି, ତୁ ଯା ହାରି, ମୁଁ ରହିଗଲି। ଆଉ ନା ନାଇଁ ନାଇଁ, ସେମିତି କେମିତି ହେବ କରୁ। ଭଗବାନ ହେ ଜଗନ୍ନାଥ ହେ ପ୍ରଭୁ, ଦେହ ଶୀତକଣ୍ଟା ମାରୁଛି, ଭଗବାନ କେମିତି କିଏ ଝିକିଲା କି କ'ଣ, ସେ ଭଗବାନ ଜଣେ ଅନ୍ତର୍ଯାମୀ ଅନ୍ତର୍ଗତ ବୁଝୁଛନ୍ତି। ସିଏ ସଡ଼ନ ଟ୍ରେନ୍ଟା ରହିଗଲା, ଚଢ଼ିଗଲି। ଭଗବାନ ଧନ୍ୟବାଦ, କେତେ କରୁଣାମୟୀ ଠାକୁର ପ୍ରଭୁ, ଦୟାର ଠାକୁର, ଭାବର ଠାକୁର ପ୍ରଭୁ। ସେଇଠୁ ପୁରା ମୋର ଏତେ ଅନ୍ତର କଥା ସବୁ ବୁଝୁଛନ୍ତି। ଆସିଲି, ଦର୍ଶନ କଲି ଭଗବାନଙ୍କୁ, ତାପରେ ଯାହା କରୁ ବୋଲିକିରି ଗୋଟେ ଅନୁଭୂତି, ବଡ଼ ଅନୁଭୂତି ମୋର ଥିଲା।
ଯେତେବେଳେ କହିଲେ, ଯୋଉ କହିଲେ କରୁଣାମୟୀଙ୍କର କରୁଣା ହେଇଛି, ଟ୍ରେନରେ ରହିଗଲା, ଚଳନ୍ତା ଟ୍ରେନରେ କେବେ ଚଢ଼ିବେନି, ତେଣୁକରି ସେ ଭୁଲ କରିନାହାନ୍ତି।
ନାଇଁ ଆଜ୍ଞା, ମୁଁ କହିଲି ତୁ ପଳା, ମୁଁ ରହିଗଲି।
ଆଁ
ନାଇଁ ଆଜ୍ଞା, ନାଇଁ, ମୁଁ ପୁଅ କହିଲି ତୁ ଯା, ମୁଁ ରହିଗଲି। ନା ନାଇଁ ନାଇଁ, ଆସେରି ହାତ ଧରି। ମୁଁ କହିଲି ନାଇଁ ନାଇଁ, ମୁଁ କହିଲୁ ଜଗନ୍ନାଥ ରଖିଦେଲେ। ମୁଁ ଆସିଲି, ଦର୍ଶନ କଲୁ, ମା ପୁଅ ଗଲୁ। ଏଠି ଗୋଟେ ପୁରୀରେ ସଙ୍ଗାତ ଘର ବସୁଛୁ, ତା ବାବା ଥିଲା ଟାଇମ୍ରେ ବସେଇ ଦେଇଥିଲେ, ସଙ୍ଗାତ ବସୁଛୁ ମାଟି ମଣ୍ଡପ ସାହିରେ, ସେଠି ଟିକେ ଆଶ୍ରୟ ନେଉଛୁ ଏମିତି। ଆଉ 12 ମାସ 13।
ପ୍ରଭୁ ତ କୋଉଠି ହେଲେ କୋଉଠି ଗୋଟେ ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଥିଲା ଏମିତି ଦୁଃଖ ପଡ଼ିଲା?
ଏ କିଡ଼ନୀ ଫେଲୁର ହେଇଗଲା, ପିଲାମାନେ ସବୁ ବାହାରେ, ଆଉ କିଡ଼ନୀ ଖରାପ ହେଇଗଲା। ଆଉ ଝିଅ ଦେଖେଇଲା, କେତେ ମେଡ଼ିକାଲ ଦେଖେଇଲୁ, ଦୁଇଟି ଯାକ ଫେଲୁର ହେଇଯାଇଥିଲା। ଝିଅ ଆର୍ମି ମେଡ଼ିକାଲରେ ଅଛି, ଟିକେ ଦେଖା ଦେଖି କଲା, ଡାୟାଲିସିସ୍ ହେଲା। ତାପରେ ଆଉ ପିଲାମାନେ ତ ବାହାରେ ରହୁଥିଲେ ତିନିଟା ଯାକ। ଆଉ ଆଜ୍ଞା, ଆଉ କରୋନା ଟାଇମ୍ରେ କେହି ଦେଖିପାରିଲେନି, ଝିଅ ଘରେ ରଖି ଟ୍ରିଟମେଣ୍ଟ କଲା।
ତଥାପି ମେଡ଼ିକାଲ ନେଲୁ, କିଏ ଛାଡ଼ିଲେନି, ସେ ବୋଧେ ଛାନିଆ ହେଇକିରି ପଳେଇଲେ କ'ଣ, ନହେଲେ 5 ବର୍ଷ ହେଲା ଥିଲେ ଭଲ। କିଡ଼ନୀରେ ପ୍ରୋବ୍ଲେମ୍ ହେଲେ ଜଗନ୍ନାଥ, ସେ ଜଗନ୍ନାଥ ଆସିଲେ ଆଜ୍ଞା ମୁଁ କହିବିନି ବେଶୀ କଥା, ସେ ବଡ଼ସିଂହାର ବେଶ ଦେଖିଲେ ଏକା ସଙ୍ଗାତ ଘରକୁ ଯିବେ ଶୋଇବେ ସ୍ୱାମୀ।
ଯାହା ହଉ, ପ୍ରଭୁଙ୍କର ଜଣେ ଭକ୍ତ ଥିଲେ, କିନ୍ତୁ ଯିବା ପରେ ଆପଣ ଦୁଃଖ ଆସିଛି ସତ, ସେ ଦୁଃଖ ଭିତରେ
ଆସିছে ନା ଦିନକୁ ଯିବା ଏକା, ଆମର କର୍ମର ଫଳ ଭୋଗିବା ଏକା, ଯାହା ଲେଖା ହେଇଛି ଆଜ୍ଞା। ଠାକୁରଙ୍କୁ ଦୋଷ ଦେବାନି, ସିଏ ତ ଅନ୍ତର୍ଯାମୀ, ଭକ୍ତଙ୍କର ମଙ୍ଗଳ ପାଇଁ ଚାହୁଁଛନ୍ତି ସିଏ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ।
ଯୋଉ ଗ୍ରୁପ କରିଛନ୍ତି ଆପଣ, ସେଇ ଗ୍ରୁପରୁ ଏସବୁ ଶିଖୁଛନ୍ତି, ଭଲ କଥା। ନାଇଁ?
ହଁ, 12 ମାସ ତେଜ ଯାତ୍ରା ମିଶିକିରି କଲୁ, ଗ୍ରୁପ ହେଇକିରି ଆସିଲୁ ପ୍ରତି ମାସରେ। ଏ ବର୍ଷ କାର୍ତ୍ତିକରେ ସରିଲା, ଆଉ ହବିଷ କରୁଛୁ କାର୍ତ୍ତିକ ମାଘ ସବୁ 12 ମାସ ତ ଯାଉଛୁ, ଗ୍ରୁପଟେ ହେଇଛୁ।
ଜୟ ଜଗନ୍ନାଥ ଟିଭି ଗ୍ରୁପରେ ବସି ନା ଏକା ଦେଖନ୍ତି?
ନା, ଗ୍ରୁପ ଯାହା ଘରୁ ସିଏ ଆଜ୍ଞା, ପୂଜା ସରିଲେ ଯାହା ଯାହା ଘରୁ ଯିଏ ଯାଆନ୍ତି, ଘରେ ଏକା ଆଉ ମନ୍ଦିରରୁ ଆସିଲେ ଆଉ ମଙ୍ଗଳ ଆଳତି ପତିତ ପାବନଙ୍କର ଦେଖିକିରି ଲାଗିଥିବ, ଅନୁଭୂତି ସରିଲେ ବନ୍ଦ ହେବ ଆଉ କ'ଣ।
ହଉ, ସେମିତି ପ୍ରଭୁଙ୍କ ଆଶୀର୍ବାଦ ରହୁ ଆପଣଙ୍କ ପ୍ରତି ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖ ତ ରହିବ, ଦୁଃଖ ଆସିବ, କିନ୍ତୁ ପ୍ରଭୁଙ୍କୁ କାହିଁ ନିନ୍ଦିବି? ଇଏ ହେଉଛି ଭକ୍ତଙ୍କର ଭକ୍ତିର କଥା। ଆମ କର୍ମଫଳ ଆମେ ଭୋଗିବୁ। ଯିଏ ଆକୁ ସ୍ୱୀକାର କରିଯାଏ, ନିଜକୁ ସ୍ୱୀକାର, ନିଜ ତ୍ରୁଟିକୁ, ନିଜ ଦୋଷକୁ, ନିଜ କର୍ମକୁ ସ୍ୱୀକାର କରିଯାଏ, ସେ ପ୍ରଭୁଙ୍କର ଆଶୀର୍ବାଦ ପାଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅଜିତ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, କ'ଣ କରନ୍ତି ଅଜିତ ବାବୁ?
Delivery boy.
ଭଲ ତ, ସେବା ବି ଗୋଟେ ଇଏ, ଯିଏ ଯାହା କହିଲା ଫୋନ୍ କରି ସାଙ୍ଗେ ସାଙ୍ଗେ ତୁରନ୍ତ ତା ପାଖରେ ପହଞ୍ଚେଇବା, ଇଏ ଗୋଟେ ଆପଣଙ୍କର ସେବା। ସେବା ଭିତରେ ବି ଦୁଇ ପଇସା ଗୁଜରଣ ହେଉଛି। ହଉ, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି। ସେ ଘଟଣା ଏମିତି କ'ଣ ଘଟିଲା, ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସେ?
ଏବେ ଏମିତି ଆସିଲା ବେଳେ ଆମେ କାଲି ଦିନ 3ଟାରେ ଟ୍ରେନ୍ ଥିଲା, 3ଟାରେ ଟ୍ରେନ୍ ଥିଲା। ଆମେ ଆସିଲା ବେଳୁ ଗାଡ଼ି ଟିକଟ ଘର ପାଖରେ କହିଲା ଯେ ଗାଡ଼ି ବାତିଲ ହେଇଛି, ଆଉ ଗାଡ଼ି ଏବେ ମିଳିବନି, ସନ୍ଧ୍ୟା 7ଟା ପରେ ମିଳିବ। ଆମେ ଯେ ଭାବିଲୁ କେମିତି ଯିବୁ, କ'ଣ ଯିବୁ, ଜଗା ଜଲ୍ଦି ଜଲ୍ଦି ଆମେ ତୋ ପାଖକୁ ଆମକୁ ନେଇଯା, ଆଉ ଆମେ ତୋର ଦର୍ଶନ କରିବୁ ବୋଲି। ସାଙ୍ଗେ ସାଙ୍ଗେ ଗୋଟେ 2 ଘଣ୍ଟା ପରେ, 4 ଘଣ୍ଟା କହିଥିଲେ, 2 ଘଣ୍ଟା ପରେ ଗୋଟେ ଗାଡ଼ି ଆସିଲା। ସେ ଗାଡ଼ିରେ ଆମେ ବସିକି ଖୋର୍ଦ୍ଧା ଯାଇ ପଳେଇ ଆସିଲୁ। ଖୋର୍ଦ୍ଧାରେ ପୁଣି ଆଉଥରେ କାଳିଆକୁ ଡାକିଲୁ, କାଳିଆ ଆଉଥରେ କେତେ ରାତି ଯାଇ ଆମକୁ ଏଠି ବସେଇବୁ, ଜଲ୍ଦି ଜଲ୍ଦି ଆମକୁ ନେଇଯା, ତୋର ଦର୍ଶନ କରିଦେ। ପୁଣି ଆଉଥରେ ଟିକେ ଭାବିଛୁ ନା ନାଇଁ, ଆଉ ଗୋଟେ ଗାଡ଼ି ପଳେଇ ଆସିଲା। ସେ ଗାଡ଼ିରେ ବସିକି ଜଗା ଆମକୁ ସମାନ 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 ଟାଇମ୍ରେ ପୁରୀ ଷ୍ଟେସନକୁ ନେଇ ଆସିଲେ।
ଇଏ ତ କାଲି ଆସିଲେ ବୋଲି ଘଟଣାଟା ଘଟିଛି ବୋଲି କହିଲେ, କିନ୍ତୁ ଆପଣ ତ ଜଗନ୍ନାଥଙ୍କ ସହିତ ସମ୍ପର୍କ ଭାବ ଯୋଡ଼ିଛନ୍ତି ଅନେକ ଦିନରୁ। ଯେ ଯେଉଁ ଅତୀତର ଘଟଣା ଘଟିଥିବ ଗୋଟେ ଅନୁଭୂତି, କାଲି ଯଦି ନ ଆସିଥାନ୍ତେ ତ ଏ କଥା କହିପାରିନଥାନ୍ତେ। ତେଣୁ ମୋ କହିବା କଥା, ଅତୀତର କଥାଟି ହିଁ ଭର ଭକ୍ତି ରହିଥାଏ। କହିଲେ ଆଉ ଗୋଟେ ଅନୁଭୂତି ଅତୀତକୁ ନେଇକି, ଯେମିତି ଭକ୍ତମାନେ କେତେ ସୁନ୍ଦର ବୃଦ୍ଧ ବୃଦ୍ଧାମାନେ କହିଦେଉଛନ୍ତି। ଆପଣ ଏତେ ବଡ଼ ହେଲେଣି, କ'ଣ ଗୋଟେ ଅନୁଭୂତି ଦିନ ଥିଲା ଆପଣଙ୍କର କହିଲେ?
ମୋର ଗୋଟେ 2 ବର୍ଷ ତଳେ ମୋ ମାଆଙ୍କର ଗୋଟେ ଦେହ ଖରାପ ଥିଲା, ପେଟ କାଟିଲା। ଡକ୍ଟର ପାଖକୁ ତାଙ୍କେ ଯାଇଥିଲେ ହେରି, ଡକ୍ଟର କହିଲା ତାଙ୍କର ପେଟ ଭିତରେ ଘା ହେଇଛି, ସେଟା ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ କହିଲା। ତେଣୁ ମୋତେ ଟିକେ ବେଶୀ ଅଧୈର୍ଯ୍ୟ ଲାଗିଲା ହାରି, ମାଆଙ୍କର ଅପରେସନ୍ ହେବ ବୋଲି। ମାଆଙ୍କୁ ଏ ବିଷୟରେ କିଛି ଜଣା ନାହିଁ। ମୁଁ ଜଗନ୍ନାଥ, ହେ ଜଗନ୍ନାଥ, ତୁ ହିଁ ମୋର ସାହା ଭରସା, ଆମର ଆଉ କେହି ନାହିଁ, ତୁମେ ହିଁ ମୋର ସବୁ କିଛି ଜଗନ୍ନାଥ, ତୁମେ ମାରିଲେ ମାରିବ, ତାରିଲେ ତାରିବ, ମୋ ମାଆଙ୍କ ଦେହ କେମିତି ଭଲ କରିଦିଅ, ଭଲରେ ଭଲରେ ଅପରେସନ୍ ହେଲେ ତୁମକୁ ଜଗନ୍ନାଥ ତୁମକୁ ଦେଖି ଦର୍ଶନ କରିକି ତୁମର ପତିତ ପାବନା ଦେବୁ, 22 ପାହାଚ ଗଡ଼େଇକି ଆସିବୁ ବୋଲି କହିଲି। ଭଗବାନ ଦୟାରୁ, ଜଗନ୍ନାଥ ଦୟାରୁ ସବୁ କିଛି ମୋ ମାଆର ଦେହ କେମିତି ଭଲରେ ଭଲରେ ଅପରେସନ୍ ହେଇଗଲା। ଇଏ ମୋର ଛୋଟିଆ ଅନୁଭୂତି ଗୋଟେ 2 ବର୍ଷ।
ମାଆଙ୍କୁ ନେଇ ଯେତେବେଳେ ଚିନ୍ତିତ ଥିଲେ, ଭୟ ଥିଲା ମନ ଭିତରେ, ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ କଥା ମନରେ ହିଁ ଆସିଲା।
ଆସିଲା, ଜଗନ୍ନାଥ ଆସିଲେ ମନରେ, ଜଗନ୍ନାଥ ହିଁ ଆସିଲେ।
ପ୍ରକୃତରେ ଆମର ବିପଦ ଆପଦର ବନ୍ଧୁ ହେଉଛନ୍ତି ସିଏ।
ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହିଁ ସବୁ କିଛି।
ହଉ, ସବୁ କିଛି ଯେତେବେଳେ ଆମେ ଜଗନ୍ନାଥଙ୍କୁ ଭାବିବା, ଜଗନ୍ନାଥଙ୍କ କୃପା ଆମେ ପାଇବା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 5ଟାରେ, 5ଟା ଆଲାରାମ ଦେଇଦିଏ, 5ଟା ହେଲେ ଟିଭି ଲଗାଇଦିଏ, ଟିଭି ଲଗାଇଦିଏ। ମା ଶୋଇଥିବେ, ମାଆକୁ ବି ଉଠାଇ ଦିଏ, ଆସେ ଆଳତି ଦେବ, ଦୁଆର ଫିଟା ହେବ, ଦୁଆର ପିଠା ଦେଖୁ, ସେଇଠୁ 6ଟା ଧରେ ମଙ୍ଗଳ ଆଳତି ଦେଖିବୁ, ମଙ୍ଗଳ ଆଳତି ଦେଖି ଆମର ଦିନ କାର୍ଯ୍ୟକ୍ରମ ଆରମ୍ଭ କରିବୁ କରି।
ଦିନଟି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ଦର୍ଶନ। ଏ ଯେଉଁ ମନର ସଂକଳ୍ପତା ଆସିବା ଦ୍ୱାରା ଆପଣ କ'ଣ ପାଇଛନ୍ତି?
ଆମେ ବହୁତ କିଛି ପାଇଛୁ ଏରି ଜଗନ୍ନାଥଙ୍କୁ ଭରସା କରି ଆମେ ବହୁତ କିଛି ପାଇଛୁ। ଏମିତି ରାତି 12ଟା ଯାଇ ରାତି ଶୋଇଲା ଆଡ଼ୁ ହେଲେ ପହଡ଼ ପଡ଼ିଲା ଆଡ଼ୁ ଜଗନ୍ନାଥଙ୍କୁ ଦେଖିକି, ଜଗନ୍ନାଥଙ୍କୁ ଡାକିକି ନମସ୍କାର କରିକି ଶୋଇବୁ।
ହଉ, ସେ ଅଭ୍ୟାସ ବା ସେ ସାଧନା ବା ସେ ଶ୍ରଦ୍ଧା ଆପଣଙ୍କର ମନ ଭିତରେ ରହୁ, ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ତ ସିଏ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସିଏ କାହାକୁ କୃପା ନ ଦିଅନ୍ତୁ ବୋଲି କହିବେନି, କିନ୍ତୁ ଆମେ ପାଇବା ପାଇଁକି ଆମର ବ୍ୟାକୁଳତା ଆସିବା ଦରକାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସଞ୍ଜୁ ପାଣିଗ୍ରାହୀ। ସଞ୍ଜୁ ପାଣିଗ୍ରାହୀ।
ଘର?
ପାଣିଗ୍ରାହୀ, ବ୍ରହ୍ମପୁର।
ଘର ପଚାରିଲେ ମା କ'ଣ ଖାଲି ବାଉଳି ବାଉଳି ହେଲେଣି, ପାଣିଗ୍ରାହୀପୁର କ'ଣ କହିଲେଣି? ଆଁ, ଘର ବ୍ରହ୍ମପୁର, ଘର ବ୍ରହ୍ମପୁର।
ନା, ସଞ୍ଜୁ ପାଣିଗ୍ରାହୀ।
ଆଗ ସ୍ଥିର ରହିଲେ ତାପରେ ମୁଁ ଆପଣଙ୍କୁ ପଚାରିବି, ଅସ୍ଥିର ରହିଲେ ଆପଣ କହିପାରିବେନି। ସ୍ଥିର ରହିଲେ। ହଁ, କ'ଣ ଅନୁଭୂତି କହିଲେ?
ଦିନେ ମୋ ପୁଅକୁ ଏବେ 2 ମାସ ହେଲା ଅଣ୍ଟା ବେଶୀ ପେନ୍ ହେଉଛି। ପେନ୍ ହେବା ଯୋଗୁଁ 3 ଡାକ୍ତର ଦେଖେଇଲି। 3 ଡାକ୍ତର ଦେଖିଲେ, ସବୁ ଔଷଧ ଖାଇଲେ, ସେ ଔଷଧ ଭଲ ହେଇଯାଉଛି, ଆଉ କମୁନି। ଏବେ ଗୋଟେ ସାର୍ ଦେଖିଲେ, ସାର୍ କହିଲେ ଯେ ଆଉ NRID କର। ସେ NRID କଲି, NRID କଲି। ଆଉ ବେଶୀ ଭାବୁଛି ମୋ ପିଲାକୁ କେମିତି ଭଲ କରିଦିଅ, ମୋର ସାହାରା କିଏ ନାହିଁ, ମୁଁ ତା ବିନା ମୋର ଅଧା। ଜଗନ୍ନାଥଙ୍କୁ ରାତି ପାଇଲେ ଡାକୁଛି, ରାତି ପର୍ଯ୍ୟନ୍ତ ଡାକୁଛି। ଖାଲି ଏତିକି ମୁଁ ଅନୁଭୂତି କହୁଛି, କେମିତି ମୋ ପିଲାଟାର ଶରୀରଟା କେମିତି ଆରୋଗ୍ୟ। ମୋର ତ ଦିନକୁ ଗୋଟେ ରୋଗ ହେଉଛି, କେତେବେଳେ ଅଣ୍ଟା କାଟୁଛି, କେତେବେଳେ ପେଟ କାଟୁଛି, କେତେବେଳେ ମୁଣ୍ଡ ବଥା, କିଛି ଜାଣିପାରୁନି। ବାପା ମା ଭାଇ ଭଉଣୀ କିଏ ମୋର ନାହାନ୍ତି। ସାରା ସାରା ଜଗନ୍ନାଥଙ୍କୁ ଡାକି ମୁଁ ଦିନ ବିତଉଛି। ମୋ ପିଲାଟାକୁ ଭଗବାନ କେଉଁଠି ହେଇଯିବ ବୋଲି ସେ ଆଶାରେ ମୁଁ ଧାଇଁ ଆସିଛି। ଆସିକିରି ଭଗବାନଙ୍କୁ ଜଣେଇକିରି ଯାଉଛି, ପ୍ରଭୁ ମୋ ପିଲାର ଶରୀର ଆରୋଗ୍ୟ, ମୁଁ ଗୋଟେ ପତାକା ବାନ୍ଧିବି ବୋଲି ଆସିଛି।
କେତେ ବର୍ଷର ପୁଅ, କେତେ ବଡ଼, ଆଉ କ'ଣ ହେଇଛି?
କ'ଣ ହେଇଛି ଡାକ୍ତର ଚିହ୍ନି ପାରୁନାହାନ୍ତି। ଏବେ 2 ମାସ ହେଲା 3ଟା ଡାକ୍ତର ଦେଖେଇ ସାରିଲିଣି। ଏବେ NRI କଲି, ସେ କହିଲା ଗୋଟେ ଶିରଟି କ'ଣ ଚେପିନା କ'ଣ ହେଇଯାଇଛି ବୋଲି କହିଲା। କହିବା ଯୋଗୁଁ ବେଶୀ ଆଉ ବେଶୀ କଷ୍ଟ ଲାଗିଲା। ସେ ମୁଁ ତ ଦୁଃଖୀ, ବେଶୀ ଦୁଃଖୀ। ଜଗନ୍ନାଥକୁ ଜଣେଇବାରୁ ଜଗନ୍ନାଥଙ୍କୁ ବେଶୀ ଆଶ୍ରା କରିଛି। ମଙ୍ଗଳ ଆଳତୀ, ପତିତ ପାବନ, ସନ୍ଧ୍ୟା ଆଳତୀ, ହନୁମାନ ଆଳତୀ, କାକୁଡ଼ି ଖାଇ ଆଳତୀ ସବୁ ଦେଖୁଛି। ରାତିକି ପହଡ଼ା ପଡ଼ ଦେଖୁଛି। ଦେଖିକିରି ଜଗନ୍ନାଥଙ୍କୁ ଆଶା କରିଛି ଯାହା କରିବେ। ଆଉ ମୋତେ ବେଶୀ ଖୁସି ଲାଗୁଛି, ମୋ ଅନୁଭୂତିରେ ଟିକେ କହିବି, ହରେ କୃଷ୍ଣ ହରେ ରାମ କହିବି ବୋଲି ମୁଁ କହିବି ଆସିଛି।
ପୁଅର କ'ଣ ହେଇଛି ବା ଯୋଉ କହିଲେ କ'ଣ ଏମିତି ତାର ହଉଛି ଯେ ଆପଣଙ୍କୁ ଦେଖିକି କଷ୍ଟ ଲାଗୁଛି ମା ହିସାବରେ?
କାଟୁଛି, ବେଶୀ ପେନ୍ ହେଉଛି ଅଣ୍ଟା ବେଶୀ ପେନ୍ ଯୋଗୁଁ ରାତି ଶୋଇପାରୁନି। ହେଲେ ମୁଁ ବି ହେଲେ ନିଦ ଲାଗୁନି, କାଳେ ମୋ ପିଲା ବେଶୀ କଷ୍ଟ ହେବ, ରାତି ପାଇଲେ କଷ୍ଟ ନଗଲେ ଖାଇବୁ କ'ଣ ବୋଲି ସେଥିପାଇଁ ଏକା ମୁଁ ଧାଇଁ ଆସିଛି। ଖାଇ ବି ଏତିକି ଜଗନ୍ନାଥଙ୍କୁ ଡାକିବା ପାଇଁ ଆସିଛି।
ମାଟିଏ ତ ନିଶ୍ଚିତ ପୁଅ ପାଇଁ ଆସିବ, ଆଉ ମା ପୁଅର କଷ୍ଟ ଦେଖିଲେ କ'ଣ ରହିପାରିବ? କିନ୍ତୁ ଆପଣ ସେଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ନିଶ୍ଚିତ ପୁଅର ସୁସ୍ଥ ମହାପ୍ରଭୁ କରିବେ। ଯେଉଁ ବିଶ୍ୱାସଟି ଅଛି ସେ ବିଶ୍ୱାସଟି ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି ସକାଳ 5ଟାରୁ ପୁଅ ଡାକିଦେବ ଯେ 5ଟାରୁ ଦେଖିବି ଯେ ମନ୍ଦିର ଯାଇ ଆସି, ମନ୍ଦିର ଯାଇ ଆସିକିରି ଦେଖା ଦେଇ କହି ଭାବିଛି ଖାଲି ହରେ କୃଷ୍ଣ ହରେ ରାମ କହିଦେବି ଭଗବାନଙ୍କୁ, ମୁଁ ଏତିକି ଧ୍ୟାନ କରିବି ବୋଲି ମୁଁ ଆସିଛି ଧାଇଁ। ଆଉ ମୋ ପିଲାଟାକୁ ତ କେଉଁଠି ହଉନି, ଭଗବାନ 5 ବର୍ଷ ହେଲା ଖୋଜୁଛି, କେଉଁଠି ହେଲେ ହଉନି।
ହଉ, କ'ଣ
ଏ ବିବାହ ପାଇଁ, ବନ୍ଧୁ ପାଇଁ ପିଲାଟା।
ଆଗ ଭଲ ହଉ।
ହଁ, ସେଥିପାଇଁ ସେଇଟା କହିଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ଚିନ୍ତା ନେଇକି ପ୍ରଭୁଙ୍କ ପାଖକୁ ଆସିବେ। କୋଉ ଚିନ୍ତା କହିବେ? ଇଆଡ଼େ ସୁସ୍ଥ ଚିନ୍ତା କହିବେ ନା ବୋହୂ କଥା କହିବେ? ତେଣୁ ଇଏ ମାୟା ସଂସାର ଭିତରେ ଆମକୁ ରହିବାକୁ ପଡ଼ିବ। ସେତିକି ପ୍ରଭୁକୁ ଚିନ୍ତା କରିବା କେତେବେଳେ ଆସେ? ତାଙ୍କର କୃପା ହେଲେ ହିଁ ଚିନ୍ତା ଆସିବ, ତାଙ୍କ ଚିନ୍ତା। ନହେଲେ ଏମିତି ପୁଅ କଥା ଚିନ୍ତା ଆସିବ, ଝିଅ କଥା ଚିନ୍ତା ଆସିବ, ସଂସାର କଥା ଚିନ୍ତା ଆସିବ, ତାଙ୍କ କଥା ଚିନ୍ତା ଆସିବନି। ତେଣୁ ସର୍ବଦା ପ୍ରଭୁଙ୍କୁ ମାଗିବା, କିଛି ମାଗିବାନି, ପ୍ରଭୁ ଏତିକି ଦିଅ, ଆପଣଙ୍କର ଦର୍ଶନ, ଆପଣଙ୍କର ଚିନ୍ତା ମୋ ମନ ଭିତରେ ଆସୁ। ଆଉ ଜଣେ ମାଆଙ୍କୁ ଡାକିବା, ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୁଁ ସୁଜାତା ପଣ୍ଡା, ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ ସାହିରୁ ଆସିଛି।
ଆଉ ଗୋଟେ ପରିବାର ପଳେଇ ଆସିଛନ୍ତି ବୋଧେ। ଆଉ ଯିଏ କହିକି ଗଲେ ସେ କିଏ?
ସେ ଆମ ପଡ଼ୋଶୀ।
ପଡ଼ୋଶୀ ଘର ଆସିଛନ୍ତି। ଯାହା ହଉ, ପଡ଼ୋଶୀଙ୍କ ସହିତ ଭଲ ସୁସମ୍ପର୍କ ଅଛି ନାଇଁ, ସେଇଟା ନିହାତି ରହିବା ଦରକାର। କ'ଣ କହିବେ କୁହନ୍ତୁ, ଏଥର ଅନୁଭୂତି ଟିକେ କହିବେ। ଭଲ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, ଭକ୍ତଙ୍କ ମନରେ ଭକ୍ତି ଆଉ ବିଶ୍ୱାସ ବାନ୍ଧିଦେବେ। ତାପରେ ଆମେ ଆପଣଙ୍କୁ ଧନ୍ୟବାଦ ଟିକେ ଦେବୁ, ଆପଣ ଘରକୁ ଯିବେ। ଆଗ ଅନୁଭୂତିଟି କହିଲେ କ'ଣ ହେଲା?
ମୁଁ 2024 ନଭେମ୍ବର ମାସରେ, କାର୍ତ୍ତିକ ମାସରେ ମୋ ଦେହ ଅସୁସ୍ଥ ଥିଲା, ଭୀଷଣ ଅସୁସ୍ଥ ଥିଲା। ମୁଁ ମୋର ଅପରେସନ୍ ହେବାର ସେ ଉପରେ ଥିଲି। ମୁଁ ଆସି ଆମର ଏ ତିଆଡ଼ି ସାହିରେ ଆସିକି ରହିଥିଲୁ ଆମର ଜଣ ସମ୍ପର୍କୀୟ ଘରେ। ଆଉ ମୁଁ ଯେତେବେଳେ ଆମେ ଘରକୁ ଫେରିଲୁ, ମହାପ୍ରଭୁ ମୁଁ ଦେଖିପାରିଲିନି, ଆସିଲି ସିନା ଦେଖିପାରିଲିନି, ଆଉ ବେଶୀ ଦୁଃଖ ଲାଗିଲା। ତ ହେଲେ ମଧ୍ୟ ମୁଁ ଯେତେବେଳେ ଫେରିଲୁ ଘରକୁ, ମୁଁ ଆମର ମୋ ମାଉସୀ ଭଉଣୀର ଝିଅ ଆସିଥାଏ। ସେ କହିଲା, ଆଉ ମାଉସୀ, ଏଇଠି ତ ଅଟୋ ଆସିବନି, ଆସ ଏ ପାଖରେ ଟିକେ ଚାଲିକି ଯିବା। ମୁଁ କହିଲି, ନାଇଁ ଲୋ ଝିଅ, ମୁଁ ତ ଚାଲିପାରିନି, ମୋ ଦେହ ବେଶୀ ଭୀଷଣ ଅସୁସ୍ଥ, ଚାଲିପାରିନି, କେମିତି ହେବ? ନା ଏମିତି କିଛି ଭାବିବା ଭିତରେ ଗୋଟେ ନୂଆ ଅଟୋଟେ ଆସିଲା। ଆସିକି କହିଲା, ମା, ମୋତେ ଜଣେ ଫୋନ୍ କରି କହିଛନ୍ତି, ଆଉ ଏଇଠି ପୁଣି ଏଇଠି କ'ଣ ବ୍ରହ୍ମପୁର ଷ୍ଟେସନକୁ ଯିବେ, ଆଉ ଯିବା ପାଇଁ ଫେରିବା ପାଇଁ ପଠେଇଛନ୍ତି, ଆଉ ଆପଣ ଯିବେ କି? ଆମେ ତ କିଏ ଫୋନ୍ କରିନୁ। ନା କିଏ କେଜାଣି ଫୋନ୍ କରିଥିଲେ। ଆଉ ତାଙ୍କୁ ଫୋନ୍ ନମ୍ବର ମାଗିବାରୁ ସେ କହିଲେ, ନା ଫୋନ୍ ନମ୍ବର ମୋ ପାଖରେ ପେନ୍ ନାହିଁ, ଆଉ ମୁଁ ଲେଖିପାରିବିନି, ଆଉ ତୁମେ ଖାଲି ଆସ। ଆଉ ସେ ଘରକୁ ଫେରିବେ, ଆଉ କବାଟ ତାଙ୍କର ଖଟଖଟ କଲେ ସେ ଆସିବେ, ବ୍ରହ୍ମପୁର ଯିବେ, ଷ୍ଟେସନ ଯିବେ, ଆଉ ଜଗିଛନ୍ତି ସେ। ଆମେ ତ କହିନୁ। ହଉ, ସେଇଟା ଜଗନ୍ନାଥଙ୍କର ମାୟା, ସେ ଯଦି ମନର କଥା ଜାଣିକିରି ଆମକୁ ପଠେଇଲେ, ଆଉ ତାଙ୍କଠୁ ଆଉ କ'ଣ ବଡ଼ ଅଛି କି? ଆଉ ଭଗବାନ ଏତିକି, ଜୟ ଜଗନ୍ନାଥ, ଏତିକି ମୁଁ ଆଶା କରୁଛି ତାଙ୍କ ପାଖରେ। ସେ ଏମିତି ଯେମିତି ସାହସ ଦେଇଛ, ଯାହା କିଛି ଦେଇଛନ୍ତି, ଭକ୍ତିରେ ଆମ ମନରେ ଯେମିତି ଆଣିଛନ୍ତି, ସେମିତି ଆଗକୁ କିଛି ମଧ୍ୟ କିଛି ଭଲ କାମରେ ମଧ୍ୟ ଆଉ ସେ କିଛି ଉନ୍ନତି କରିବେ, ସେଇଟା ପାଇଁ ତାଙ୍କ ଉପରେ ମୁଁ ଚିର ଋଣୀ। ଆଉ
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ହଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ ଭକ୍ତମାନେ ଯେତେବେଳେ କରନ୍ତି, ଅନୁଭୂତି କଥା ପ୍ରକାଶ କରିବା ଭିତରେ କେତେ ଖୁସି, କେତେ ଆନନ୍ଦ ହେଉଛନ୍ତି। ଅନୁଭୂତି ରହିବ, ଅନୁଭୂତି ଆହୁରି ଅନେକ ଭକ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଅନୁଭୂତି ଭକ୍ତଙ୍କୁ ନେଇ କରିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ।